ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ମୃତ୍ୟୁ ଉପରେ ବିଜୟ। ଅଧିକାଂଶ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସେ, ଆଜି ମଧ୍ୟ ପ୍ରଶ୍ନ ଆସିଥିଲା ଯେ ଅମରତ୍ୱ କ'ଣ ସତରେ ସମ୍ଭବ? ଅମରତ୍ୱ କ'ଣ ସତରେ ସମ୍ଭବ? ଅଧିକାଂଶ ସମୟରେ ଆମମାନଙ୍କୁ ମନ ଆସେ ଅମରତ୍ୱ ମାନେ ଗୋଟେ ଲୋକ 100 ବର୍ଷ ବଞ୍ଚୁଥିଲା, ଯଦି ଆଉ 20 ବର୍ଷ ଅଧିକା ହେଇଯିବ ତାକୁ ମଧ୍ୟ ଅମରତ୍ୱ କହିବା। ଏଇଭଳିଆ ଗୋଟେ ଧାରଣା ଅଛି, ୟାକୁ ଅମରତ୍ୱ କୁହାଯାଏ। ମୃତ୍ୟୁ ଉପରେ ବିଜୟ ଲାଭ କରିସାରିଲା ପରେ ମା, ଯେଉଁଥିପାଇଁ କି ମା ସାବିତ୍ରୀଙ୍କର ଅବତାର ଗ୍ରହଣର ଉଦ୍ଦେଶ୍ୟ ଥିଲା ମୃତ୍ୟୁ ଉପରେ ବିଜୟ ଲାଭ କରିବା। ଅନାଦି ଅନନ୍ତ କାଳରୁ ଦୁଇଟି ଶକ୍ତି ମଧ୍ୟରେ ସଂଘର୍ଷ ଚାଲିଛି, ଗୋଟେ ହେଉଛି ପ୍ରେମ, ଗୋଟେ ହେଉଛି ମୃତ୍ୟୁ। ସବୁବେଳେ ଏ ସଂଗ୍ରାମରେ ପ୍ରେମ ହାରୁଛନ୍ତି ଆଉ ମୃତ୍ୟୁ ଜିତୁଛି, ତଥାପି ଯୁଦ୍ଧ ସରୁନାହିଁ। ଏ ଅସରନ୍ତି ଗାଥା, ଅମର କାହାଣୀ, ଏ କାହାଣୀ ସରିଯିବନି। ସେଇ କାହାଣୀର ଏକ ମିଶ୍ରିତ ଅନ୍ତ, ଏକ ପୁନର୍ନିର୍ଦ୍ଧାରିତ ପ୍ରିଫିକ୍ସଡ ଅନ୍ତ କରାଇବା ପାଇଁ ମା ସାବିତ୍ରୀଙ୍କର ଧରାବତରଣ। ମା ଆସିଥିଲେ କେବଳ ଏଇ ଜିନିଷକୁ ଦେଖିବା ପାଇଁ। ନିଜେ କହୁଛନ୍ତି ମା, ପୃଥିବୀର ସମସ୍ୟା କ'ଣ? ଗତକାଲି ଆମେ ଇଣ୍ଟ୍ରୋଡକ୍ସନ୍ ନେଇଥିଲେ କିଛି ବାଟ। ମା ନିଜେ କହୁଛନ୍ତି ପୃଥିବୀର ସମସ୍ୟା କ'ଣ। ମନେ କରନ୍ତୁ ଆପଣ ଗୋଟେ ଡାକ୍ତର ପାଖରେ ଯାଇକରି ପହଞ୍ଚୁଛନ୍ତି, ଡାକ୍ତର ପଚାରିବ ଆପଣଙ୍କର କ'ଣ ହେଇଛି, ନିଶ୍ଚିତ ପଚାରିବ। ତାପରେ ଆପଣ କହିବେ ମୋର ଏଇଆ ଏଇଆ ହେଇଛି, ତେଣୁ ଆପଣ ଯାଇକରି କହିବେ। କିନ୍ତୁ ଇଏ ଏମିତି ଏକ ଡାକ୍ତର ପାଖକୁ ଯାଇକରି ମା ପାଖରେ ପହଞ୍ଚିଲେ, ଅଦିତିଙ୍କ ପାଖରେ ପ୍ରଭୁ ପଚାରିଲେ, ନିଜେ ମା କହୁଛନ୍ତି ତୁମ ସମସ୍ୟା ହେଉଛି ଏଇଆ। କେମିତିକା? ତାଙ୍କରି ଭାଷାରେ ଆମେ କହିବା, How shall thy mighty spirit brook repose while death is still unconquered on earth and time a field of suffering and pain? ଟିକେ ଗଭୀର ତତ୍ତ୍ୱ ଭିତରକୁ ପ୍ରବେଶ କରିବା ନା ମାନେ କାହାଣୀ ଭଳିଆ କେମିତି କ'ଣ ଆପଣଙ୍କୁ ସୁଇଟେବଲ୍ ହେବ? ତତ୍ତ୍ୱ ଭିତରକୁ ଟିକେ ପ୍ରବେଶ କରିବାକୁ ଚାହିଁବେ ତ? ତେଣୁ ପଚାରୁଛନ୍ତି ତୁମର ସମସ୍ୟା କ'ଣ? କାରଣ ଗପଟା ତ କାଲି ଆପଣଙ୍କୁ କୁହାଯାଇଥିଲା। ଟିକିଏ ସାମାନ୍ୟ ଟିକେ ପ୍ରବେଶ କରିବା। ମା ନିଜେ କହୁଛନ୍ତି ପ୍ରଭୁଙ୍କୁ, ପୃଥିବୀର ଯେଉଁ ପୃଥିବୀ ପାଇଁ ତୁମେ ଆସିକରି ପହଞ୍ଚିଛ, ସେ ପୃଥିବୀର ସମସ୍ୟା ହେଉଛି ଏଇଗୁଡ଼ା ନା କ'ଣ? How shall thy mighty spirit brook repose? ଆମେ ଆଉ ପ୍ରଭୁଙ୍କ ଭିତରେ ପାର୍ଥକ୍ୟ ହେଉଛି ଏଇଆ, ଆମେ ଆମ ଭିତରେ ଗୋଟେ ସ୍ପିରିଟ୍ ଅଛି, ସ୍ପାର୍କ ଅଫ୍ the divine ଆମ ପାଖରେ ଅଛି। କିନ୍ତୁ ନିଜେ ପ୍ରଭୁଙ୍କୁ ମା କହୁଛନ୍ତି ଅଦିତି, mighty spirit, mighty spirit brook repose. କେମିତି ସ୍ଥିର ସ୍ତବ୍ଧ ହେଇକରି ଖାଇ ପିଇକରି ଘରେ ଶୋଇପଡ଼ିବ, ନୀରବ ନେଇଯିବ? କାହିଁ, କ'ଣ ପ୍ରୋବ୍ଲେମ୍ ଅଛି? Death is still unconquered on earth. ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ ବିଜୟ ବାନା ପ୍ରୋତ୍ଥିତ ହେଇନି, ମୃତ୍ୟୁ କେହି ଜୟଲାଭ କରିପାରିନାହାନ୍ତି। And time a field of suffering and pain. ଯେଉଁ ପୃଥିବୀ ଭିତରେ, ଯେଉଁ କାଳ ଭିତରେ ଆପଣ ବାସ କରୁଛନ୍ତି, field of suffering and pain. ଯିଏ ତା ଭିତରକୁ ଯାଉଛି, ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ଯନ୍ତ୍ରଣା ନିଶ୍ଚିତ ହେବ। ଯେମିତି ଆପଣ ବୁଦ୍ଧଦେବଙ୍କ କଥା ଶୁଣିଥିବେ। ଏ କାହାଣୀ ସରିବ ନାହିଁ, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଚାହିଁଲେ ମଧ୍ୟ ଯେ ଆପଣଙ୍କୁ ଘଣ୍ଟାକରେ ସାରି ଦେଇକରି ପଳେଇବି ତା ନୁହେଁ, ବରଂ ତା ଗଭୀର ଗଭୀର ଚାଲନ୍ତୁ, ଆଟଲିଷ୍ଟ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ, ଏତିକି ହେଉଛି କଥା। କାରଣ କାହାଣୀଟା କାଲି ଆପଣଙ୍କୁ କହିଦେଇଛି। ମା ଜନ୍ମ ନେଲେ, ପାଠ ପଢ଼ିଲେ, ପଢ଼ି ସାରିଲା ପରେ କ'ଣ ହେଲା ନା ଗଲେ ବର ଖୋଜିବା ପାଇଁ। ମାନେ ଗୋଟେ ଭଏସ୍ ତାଙ୍କ ପାଖକୁ ଆସିଲା, ଅଶ୍ୱପତିଙ୍କ ପାଖକୁ ଭଏସ୍ ଆସିଲା। ସେ ଭଏସ୍ ଶୁଣିକରି ମାଆଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ଯାଅ, thy unknown lover waits for thee in the unknown. ଯେଉଁ ପ୍ରେମିକ ତୁମେ ତାକୁ ଜାଣିନ। ଏଠି ପ୍ରେମିକ ଫେମିକ କହିଲେ ଆମେ ଯେଉଁ ପ୍ରେମ କରୁଛୁ, ମଣିଷ ପ୍ରେମ, ଇଏ ପ୍ରେମ ନାହିଁ, ଇଏ ହେଉଛି ଦିବ୍ୟ ପ୍ରେମର କଥା। Thy unknown lover waits for thee in the unknown. ଅଜଣା ପ୍ରେମିକ ଅଜଣା ହୋଇ ଅଜ୍ଞାତବାସରେ ଏକ ଅଜଣା ଜାଗାରେ ରହିଛି। ଦାଇ ବଡ଼ିସ୍ କାଉଣ୍ଟର ପାର୍ଟ। ଯାହା ତାକୁ ଖୋଜିବୁ, ଖୋଜି ସାରିଲା ପରେ ଖାଲି ଖୋଜିକରି ପାଇଗଲେ ହେବନି। Hand in strong hand confront the question of life. ଜୀବନର ପ୍ରଶ୍ନ।
ଜୀବନର ପ୍ରଶ୍ନ କ'ଣ ଆମେ ଜାଣିଛୁ? ଆମେ ତ ପ୍ରଶ୍ନ ପଚାରୁଛୁ, ଆମକୁ କିଏ ପ୍ରଶ୍ନ ପଚାରିବ? ଆମେ ରହିଛୁ ତ ଏଠି ପ୍ରଶ୍ନ ପଚାରିବା ପାଇଁ, ଆଉ କେହି ଉତ୍ତର ଶୁଣିବା ପାଇଁ ଆମର ଧୈର୍ଯ୍ୟ ନାହିଁ। ପ୍ରଶ୍ନ ପଚାର, ମା ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେମିତି ହେଲା, ମା ଯେଉଁ ଆନ୍ସର୍ ଦେବେ ତାକୁ ପଢ଼ିବା ପାଇଁ ଆମର ପାଖରେ ସମୟ ନାହିଁ। ଏଇ ହେଉଛି ଆମର ନିୟତି, ଏଇ ଆରି ଭିତରେ ଆମେ ବାସ କରୁଛୁ। ହ୍ୟାଣ୍ଡ ଇନ୍ ଷ୍ଟ୍ରଙ୍ଗ ହ୍ୟାଣ୍ଡ, ବୁଝିପାରୁଛନ୍ତି ତ? ସାତ ଦୀପ ଆଠ ଦଶ ଦିଗପାଳକୁ ସାକ୍ଷୀ ରଖିକିରି ଆପଣମାନେ ବିବାହ କରିଛନ୍ତି ଯେ ଅନ୍ତତଃ ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣ କେହି କାହାଠାରୁ ବିଚ୍ୟୁତ ହେବେ ନାହିଁ। Am I right? ଏହା ଠିକ୍ ନା ନାହିଁ? ଆମେ କାହାଠାରୁ କେହି କାହା ହାତ ଛାଡ଼ିବାନି। କିନ୍ତୁ ବାହାଘରର ଅଷ୍ଟମଙ୍ଗଳରେ ଯେତେବେଳେ ଝିଅ ଆସେ ଆଉ ଫେରୁନି, ରହିଯାଉଛି। ଏଇ ତ ସଂସାର, ଏଇ ତ ମଣିଷ ପ୍ରେମ, ଆଉ କ'ଣ ଅଛି? ନା ନାଇଁ, ଆପଣମାନେ ବି ଦେଖୁଛନ୍ତି, ଏଟା ନୂଆ କଥା ନୁହେଁ। ଆପଣ ଭାବନ୍ତୁ ନା ଯେ ଗଜପତିରେ ଏଇଆ ଘଟୁଛି, ଯେ ଭୁବନେଶ୍ୱର ଠାରୁ କିଛି ଅଲଗା, ସବୁ ଯାକ ହ୍ୟୁମାନ୍ ଟେଣ୍ଡେନ୍ସି, କିଛି ଅସୁବିଧା ନାହିଁ। ହ୍ୟାଣ୍ଡ ଇନ୍ ଷ୍ଟ୍ରଙ୍ଗ ହ୍ୟାଣ୍ଡ, ପୁରା ଆୟନିକ୍ ବଣ୍ଡ, କେମିଷ୍ଟ୍ରି ଯଦି ପଢ଼ିଥିବେ ଆୟନିକ୍ ବଣ୍ଡ, ଧରାଧରି ହେଇକରି ଯିବେ। କୋଶ୍ଚିନ୍ ଅଫ୍ ଲାଇଫ୍, ଜୀବନର ଯେଉଁ ପ୍ରଶ୍ନ ତାକୁ ସାମ୍ନା କରିବେ। ଏପର୍ଯ୍ୟନ୍ତ ଆପଣ କଳ୍ପନା କଲେ ମୋ ଆଗରେ ଆପଣମାନେ ବସିଛନ୍ତି, ହୁଏତ 50 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ବିବାହିତ ଜୀବନ ଅତିବାହିତ କରିଛନ୍ତି, ହାତରେ ହାତ ଧରି ଷ୍ଟ୍ରଙ୍ଗ ହ୍ୟାଣ୍ଡ ଜୀବନର ପ୍ରଶ୍ନକୁ କେବେ ସାମ୍ନା କରିଛନ୍ତି? ଭାବି ଦେଖନ୍ତୁ, ଏଇଟା it is quite open, ଏଇଟା ମୋ ପ୍ରଶ୍ନ ନୁହେଁ, ଇଏ ହେଉଛି ଯୁଗର ପ୍ରଶ୍ନ। ଇଂରାଜୀ ଆପଣମାନେ ବୁଝୁଛନ୍ତି, ମୁଁ ଆପଣଙ୍କୁ କିଛି କନଫ୍ୟୁଜ୍ କରିକି ଇଂରାଜୀର ଗୋଟେ ଭୁଲ ଅର୍ଥ କହିଦେଉନି, କାରଣ ଆପଣ ବହୁତ ଜ୍ଞାନୀ ଲୋକ ଏଠି ମୋ ଆଗରେ ବସିଛନ୍ତି। ତାପରେ କ'ଣ ହେଲା ଆସିବି, ମୁଁ ଆଗେ ଏଇ ଚାପ୍ଟରଟା ମୁଁ ସାରିଦିଏ। କ'ଣ କହିଲେ ନା, ଯାଇକରି ଖୋଜିବ, ପାଇବ। ସାବିତ୍ରୀ କ'ଣ ଜାଣିନଥିଲେ ସେ କେଉଁଠି ଅଛନ୍ତି, ସତ୍ୟବାନ କେଉଁଠି ଅଛନ୍ତି? ନା ସତ୍ୟବାନ ଜାଣିନଥିଲେ ମୁଁ ଏଠିକି କାହିଁକି ଆସିକି ପହଞ୍ଚିଛି। କିନ୍ତୁ ମାନବୀୟ ଲୀଳା, ମାନବୀୟ ଲୀଳା ତାକୁ କରିବାକୁ ଗଲେ, ଖୋଜି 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 ଖୋଜିକରି ଯାଇକରି ସତ୍ୟବାନଙ୍କୁ ଠାବ କଲେ, ତାଙ୍କୁ ଗ୍ରହଣ କଲେ, ପତି ରୂପେ ଗ୍ରହଣ କଲେ। ଏଠି ପତି ମାନେ ଆମ ପତି ନୁହଁ, ଏ ଯେଉଁ ପତି ଏଟାକୁ ନୁହେଁ। ସାବିତ୍ରୀ ପଢ଼ିଲା ବେଳେ ବହୁତ କନସିୟସ୍ ହେଇକରି ପଢ଼ିବେ। କାହିଁକି ମା କହିଲେ to read Savitri is to do my yoga. ମୁଁ ଥରେ ପଢ଼ିଦେଇଛି, ଓଡ଼ିଆ ବହି ତ ଲେଖା ହେଇଛି, ରେଫରେନ୍ସ ବହି ତ ଲେଖା ହେଇଛି, ବହି ଦେଇକରି ପଢ଼ିଦେଲା ପରେ ମୁଁ ଯଦି ହେଇଯିବି ସୁପରମ୍ୟାନ୍ ହେଇଯିବି, ତାହେଲେ ତ ମୁଁ ବୋଧେ ସୁପରମ୍ୟାନ୍ ହେଇସାରନ୍ତିନି ଅନେକ ଯୁଗରୁ। ଏମିତି ହୁଏନି କିଛି। ସେ ଚେତନାକୁ ଆସିବାକୁ ପଡ଼ିବ, ସେଇ ଚେତନାକୁ ଆସିକରି ପଢ଼ିବାକୁ ପଡ଼ିବ। ତାପରେ ଦେଖିବେ ଗୋଟେ ସମୟ ଆସି ପହଞ୍ଚିବ, ପଢ଼ି ସାରିଲା ପରେ ଲାଗିବ ଆପଣଙ୍କର ଯେମିତି ଡେଣା ଲାଗିଯାଉଛି, ଡେଣା ଗୁଡ଼ାକ ଯେମିତି ସ୍ୱର୍ଣ୍ଣ ସୁନା ହେଇଯାଉଛି। ଆପଣ କ'ଣ କରୁଛନ୍ତି ନା, ଯେମିତି ଇଗଲ୍ ଯେମିତି ନୀଳ ଆକାଶ ଭିତରକୁ ଉଡ଼ି ଚାଲୁଛି, ସେମିତି ଆପଣ ମଧ୍ୟ ଉଡ଼ି ଚାଲିଲା ଭଳିଆ ଲାଗିବ। ଏଇଠି ଅନୁଭୂତି ହେବ। ପଢ଼ି ସାରିଲା ଭିତରେ ପଢ଼ୁଥିବେ, ଅନୁଭୂତ ହେଉଥିବେ ଯେମିତି ଆପଣଙ୍କ ସହିତ କିଏ କଥାବାର୍ତ୍ତା କରୁଛି। ପଢ଼ିଲା ବେଳକୁ ଅନୁଭୂତି ହେଉଥିବ ଯେମିତି ଆପଣଙ୍କର ଯେଉଁ ଆ ଭିତରେ ଯେଉଁ ସେଲ୍ ଟିସ୍ୟୁ ଗୁଡ଼ାକ ନାହିଁ, ଅନ୍ଧାର ତ ଆ ଭିତରେ କ'ଣ ଅଛି, ଭିତରେ ଯଦି କାଟିଦେବେ କ'ଣ ବାହାରିବ? ସିଧା ଚିକଣ ଚାକଣ ଲାଗୁଛି, ସୁନ୍ଦରିଆ ଚମଡ଼ାଟେ ଅଛି ବୋଲିକିରି କିଏ ଗୋରା କିଏ କଳା କିଏ ଏଇଥିପାଇଁ ଆମକୁ ଟିକେ ଭଲ ଲାଗୁଛି। ତାକୁ କାଟି ଦେଇ ସାରିଲା ପରେ ତା ଭିତରେ କ'ଣ ବାହାରିବ? ରକ୍ତ, ମାଂସ, ପୂଜ ଏଇ ତ ବାହାରିବ, ଆଉ କ'ଣ ଅଛି। କିନ୍ତୁ ପଢ଼ି ସାରିବା ଆରମ୍ଭ କରିବେ, ସାବିତ୍ରୀ ପଢ଼ିବା ଆରମ୍ଭ କରିବେ ସେ ଚେତନାରେ ରହିକିରି। ମୁଁ ଆଜି କହିଦେଲି ପଢ଼ନ୍ତୁ ବୋଲି, ଆପଣ ଯାଇକି ରାତିରେ ପଢ଼ିଦେବେ, କାଲି ସକାଳୁ ମୋତେ ଫୋନ୍ କରିବେ, ମୁଁ ଟ୍ରେନ୍ରେ ଥିବି, ଫୋନ୍ କରିବେ ଯେ ଭାଇ କାହିଁକି ମୋର ତ ସେଲ୍ ଟିସ୍ୟୁରେ କାହିଁକି ଲାଇଟ୍ ଦେଖାଗଲାନି? ବୁଝିପାରୁଛନ୍ତି ତ? ନିଜେ ଅନୁଭବ କରିବେ ସେଗୁଡ଼ା ଯେମିତି ଏନଲାଇଟେଣ୍ଡ ହେଇଯାଉଛି। ଏଇଠି ଆପଣଙ୍କୁ ଦେଖିବେ ଯେମିତି ଆପଣଙ୍କର କ'ଣ କହିଲେ ସେ ଯେଉଁ ମାନେ ଯେମିତି ପୋଡ଼ି ପୋଡ଼ି ଯାଉଛି, କେଉଁଟା ପୋଡ଼ି ଯାଉଛି? କଳୁଷ, କାଳିମା ଏଗୁଡ଼ା ସବୁ ଯେମିତି ଧ୍ୱଂସ ପୋଡ଼ି ଯାଉଛି। ଏଇଠି ଆପଣ ଦେଖିବେ ଚେତନାର କେଉଁ ସ୍ତରକୁ you are soaring up a new height ପଳେଇ ଯାଉଛନ୍ତି। ଯଦି ଏଇଭଳି ଅନୁଭୂତି ଆସିବ ତାହେଲେ ଜାଣିବେ ମୁଁ ସାବିତ୍ରୀ ପଢ଼ୁଛି। ଠିକ୍ ନାହିଁ, କିଛି ଭୁଲ ବୁଝନ୍ତୁନି ଯେ ମୁଁ ପଢ଼ି ନାହିଁ, ମୋର କ'ଣ ଭୁଲ ହେଇଗଲା, ଯୁଗ ଚାଲିଗଲା, ଏଗୁଡ଼ାକୁ କିଛି ଭାବନ୍ତୁ ନାହିଁ। Any moment it can happen. ଆଉ ଏଭଳିଆ ଅନୁଭୂତି ଆସିବ ହିଁ ଆସିବ, it is bound to come. ଆପଣ ଭାବନ୍ତୁନି ଯେ ମୁଁ ଆଜି ଅଛି, ଆପଣ ମୋ ଆଗରେ ବସିଛନ୍ତି, ମୁଁ ଆପଣଙ୍କୁ ବିପଦ କହିଦେଇକରି ପଳେଇଗଲା ପରେ ରାତ ଗଇ ବାତ ଗଇ, ସେ କଥା ନାହିଁ। ଏଇଭଳି ଅନୁଭୂତି ଆସିବା ଆରମ୍ଭ କରିବ, ମନ ନେଇକରି ବସିପାରିବେ ନାହିଁ। ଆପଣ ଭାବୁନାହାନ୍ତି ଯେ ମୁଁ ମନଟା ଫୋପାଡ଼ି ଦେବି, ସେ ତ ଫୋପଡ଼ା ଫୋପଡ଼ି କରିବା କଥା। ଜୀବନ ସାରା ଯଦି ମୁଁ ସେ ମନ ପ୍ରାଣ ଶରୀର ପଛରେ ଲାଗିବି, ଅତିମାନବ ହେବା ପଛରେ କେବେ ଲାଗିବି? ମା ବହିରେ ଯେତେବେଳେ ଆପଣ ପଢ଼ିଲେ କ'ଣ ବୁଝିଲେ? As long as the lower nature is active, the personal effort of the sadhak remains necessary. ଜୀବନ ସାରା ସେଇ ଲୋୟର ନେଚର ପଛରେ ଯଦି ଗୋଡ଼େଇବେ ତାହେଲେ କ'ଣ ଏଠି କରିଲେ? ଗୋଟାଏ ଜନ୍ମ ଚାଲିଗଲା, ପୁଣି ଆର ଜନ୍ମ ଆସିଲା ବେଳକୁ ସେଇଟା ଗୋଡ଼େଇବ, ପୁଣି ତାରି ପଛରେ ଗୋଡ଼େଇବେ, କେତେ ଜନ୍ମ ଯିବ, କେତେ ଯୁଗ ଯିବ? ତାହେଲେ କ'ଣ କରିବା ପାଇଁ ପର୍ସନାଲ ଏଫର୍ଟଟା କ'ଣ କରିବା ପାଇଁ ଦିଆହେଇଛି ଆପଣଙ୍କୁ? ପର୍ସନାଲ ଏଫର୍ଟଟା ବୁଝୁଛନ୍ତି ତ, କ'ଣଟା କରିବା ପାଇଁ ଦିଆହେଇଛି? Attainment of God is the sole object of all human effort. Human ଏଫର୍ଟରେ ଆପଣ କ'ଣ କରିବେ ନା ଆଟେନମେଣ୍ଟ ଅଫ୍ ଗଡ୍, ଦେବତା ହେବେ।
ତାପରେ କ'ଣ ହେବ? ଦଧିନଉତିଟା 1200 ବଢ଼େଇ ତିଆରି କରିଦେଲେ, ଦଧିନଉତିଟା ବସିବା ପାଇଁ ସେ କ'ଣ କରି ଆସି ପହଞ୍ଚିବେ, ସିଏ କରିବେ କହିଛନ୍ତି ମଧ୍ୟ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ କହିଛନ୍ତି, ତାକୁ ମୁଁ ବୁଝାଉଛି ଆପଣଙ୍କୁ। ଏଇ ହେଉଛି ସାବିତ୍ରୀ। ଆପଣ କହିବେ, ମୁଁ ୟାକୁ ଏଇଥିରେ ଗୀତାରେ ପଢ଼ିଥିଲି, ୟାକୁ ଭାଗବତରେ ପଢ଼ିଥିଲି, ସେଠୁ ଆମର ସୋ what, ଆମର କ'ଣ ଅସୁବିଧା ଅଛି? ଆପଣ ଯାହାକୁ ଜୀବନ ସାରା ସାଧନା କରୁଛନ୍ତି, ଆମେ ତ ଚାରିଟା ଲାଇନରେ ସାଧନା କରୁଛୁ। ଦଧିନଉତି ଫଉତି ବସେଇକିରି ଏହା ସବୁ କରୁଛନ୍ତି ନା ନାହିଁ? ଏହା ସବୁ ଶୁଣିଛନ୍ତି ନା ନାହିଁ? 1200 ବଢ଼େଇର ଦାୟ ନା ଧରମାର ନିଜ ପୁଅର ଦାୟ, ଏହା ଶୁଣିଥିଲେ ନା ନାହିଁ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଶୁଣନ୍ତୁ। ସବୁ ଅଛି ପୃଥିବୀରେ, ଯାହା ଅନନ୍ତ କୋଟି ବର୍ଷ ପରେ ଲେଖା ହେବା ପାଇଁ ଯାଉଛି, ତା ସାବିତ୍ରୀରେ ଲେଖା ହେଇଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ ଦିଧାଡ଼ି ପଢ଼ି ଦେଇକରି ତାଳି ମାରିଲ ଖୁସି, ଆଉ କ'ଣ ଅଛି? ତାଳି ମାରିଲେ ଖୁସି ଲାଗେ ଯେ, କିନ୍ତୁ ସାଧନା ହୁଏନି। କ'ଣ କହିଲେ ଜାଣିଛନ୍ତି ନା? Although his ego claims the world for his own use, although his ego claims, ଅହଙ୍କାର କ୍ଲେମ୍ କରୁଛି ସବୁ ଯାକ ମୋରି ପାଇଁ, ମୋର ଦ୍ୱାରା, ମୋରି ମଧ୍ୟରେ ମୁଁ ସବୁ କରୁଛି, ଆଉ କିଛି ନାହିଁ। କିନ୍ତୁ ପ୍ରକୃତରେ ସେ ସେଇଆ ନୁହେଁ। Nature does most in him, God the highest. Although his ego claims the world for his own use, କିନ୍ତୁ ଶ୍ରୀ ଅରବିନ୍ଦ ଏକଦମ ଢିଅଟାଇ ମାରୁଛନ୍ତି ଆଖିକି ଆପଣଙ୍କର। Man is a dynamo in the cosmic work. ଆପଣମାନେ ଡାଇନାମୋ ବିଷୟରେ ବେଶୀ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପଛରେ ଯେଉଁମାନେ ବସିଛନ୍ତି ସେମାନେ ଡାଇନାମୋକୁ ଭଲ କି ଜାଣିଥିବେ। ଯେଉଁ ସମୟରେ ଘଣ୍ଟା, ସାଇକେଲ, ରେଡ଼ିଓ ଯୁଗ ଥିଲା, ବାହାଘରରେ ଯୌତୁକ ସବୁ ଆଣୁଥିଲେ, ଅନୁମାନ କରୁଥିବେ। ସାଇକେଲ ସେତେବେଳେ ତ ଅନ୍ଧାର, କିଛି ନଥିଲା। ସାଇକେଲରେ ଗୋଟେ ଡାଇନାମୋ ଲାଗୁଥିଲା, ଜାଣିଥିବେ। ତାକୁ ଜୋର କରି ପକେଇ ଦେଇ ଗଲା ମାନେ କ'ଣ ହେବ ନା, ଆଲୁଅ ଦେଖାଯିବ, ରାସ୍ତାରେ ଯିବେ। ଗାଁରେ ତ ଆଉ କାହାର ନଥିବ, କାରଣ ଯିଏ ବାହା ହେଇଥିବ ସେ ଗୋଟେ ଯୌତୁକ ନେଇକିରି ଆସିଥିବ, ବୁଝିଲେ ନା? ସିଏ କ'ଣ କରିବ, ଦୁଇ ଚାରି ରାଉଣ୍ଡ ସେ ଗାଁ ସାରା ମାରିବ। କାହିଁ କହିଲେ, ଦେଖ ମୋର ଅଛି। ନୂଆ ନୂଆ ପାଇଥିବେ ବୁଦ୍ଧିଟାଏ, ବାହା ହେଇକରି ପରିବା କିଣିବାକୁ ଯାଇଥିବେ, ଆଳୁ କିଲୋ କେତେ, ବାଇଗଣ କିଲୋ କେତେ, ସାରୁ କିଲୋ କେତେ, ବୁଝିପାରୁଛନ୍ତି ତ? ଇଏ ଗୋଟେ ସମୟ ଥିଲା, କିଛି ଅସୁବିଧା ନାହିଁ। ଆପଣଙ୍କର ରାଜବାଟୀ ଥିଲା ଗୋଟେ ସମୟରେ, ରାଜବାଟୀ ଦେଖିବାକୁ ଆସୁଥିଲେ। ବର୍ତ୍ତମାନ ଗଜପତିରେ ଦେଖିଲେ ଆପଣଙ୍କୁ ଯୁଆଡ଼େ ଦେଖେ ସିଆଡ଼େ ଦେଖିବେ ରାଜବାଟୀ ତିଆରି ହେଇଛି। ସେଠି it is not ଅବସ୍ଥା ନାହିଁ। ତେଣୁ ସେଠି କ'ଣ କରୁଥିଲା ନା, ଡାଇନାମୋଟାକୁ ଦେଖେଇବା ପାଇଁ କ'ଣ, କାହିଁ କହିଲେ ସବୁ ଯାକ ଅନ୍ଧାର ହେଇଛି, ଘରେ କେହି ବାହାରି ପାରୁନାହାନ୍ତି, ମୁଁ ମୋର ଶ୍ୱଶୁର ଘରୁ ଯୌତୁକ ପାଇଛି, କ'ଣ କରୁଛି, ଡାଇନାମୋ ଲଗେଇକିରି ବୁଲୁଛି ରାସ୍ତାରେ, ଦେଖରେ, ବୁଝିପାରୁଛନ୍ତି ନା? ତେଣୁ ଯେମିତି କ'ଣ ନା ଏସବୁ ଲକ୍ଷ୍ୟ କରିଥିବେ ଆପଣମାନେ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, man is a dynamo in the cosmic work. ଅନ୍ୟମାନେ ଯେଉଁ ଘରେ ବସିଛନ୍ତି, ଇଏ ଡାଇନାମୋ ନେଇକି ଯେମିତି ବୁଲେ ନାହିଁ, ସେମିତି ମଣିଷ କ'ଣ କରି ଜାଣିଛନ୍ତି ନା, ପଶୁ ଫଶୁ ଗୁଡ଼ାକ ଘର ଭିତରେ ବସିଛନ୍ତି, ରାତିରେ ହେଇଗଲା ଶୋଇବାକୁ ଚାଲିଗଲେ, ମଣିଷ କ'ଣ କରୁଛି, ଗୋଟେ ଡାଇନାମୋ ହେଇକିରି ବୁଲୁଛି ତା ଭିତରେ। ଆପଣ ତ ଖୁସି ହେଇଯିବେ, ଯାହା ହଉ ସମସ୍ତେ ତ ଶୋଇଛନ୍ତି, ମୁଁ ତ ହରନ୍ତି ନାହିଁ। 50 ବର୍ଷ ପୂର୍ବରୁ ଫେରିଯାଆନ୍ତୁ, ଖୁସି ହେବେ, ଯାହା ହଉ ଅନ୍ତତଃ ଡାଇନାମୋଟା ତ ଅଛି। ତାକୁ ଆଉ ଟିକେ ଗଭୀର ଅର୍ଥରେ ବୁଝୁନାହାନ୍ତି ନା କ'ଣ? ଡାଇନାମୋରେ କ'ଣ କରିବେ? ଏଇଠୁ 4 ଫୁଟ 6 ଫୁଟ କ'ଣ ଦେଖାଯିବ, ଆଗ ଦେଖାଯିବନି, ପଛ ଦେଖାଯିବନି, ବାଁ ଦେଖାଯିବନି, ଡାହାଣ ଦେଖାଯିବନି, ପଛ ଦେଖାଯିବନି, ଆଗରେ 4 ଫୁଟ ଦେଖାଯିବ। ତେଣୁ ଜୀବନ ସାରା ସାଧନା କରି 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 କ'ଣ କରିଛୁ ନା, 4 ଫୁଟ ପ୍ରତିଷ୍ଠ ଆଲୁଅ ତିଆରି କରିଛୁ, ଆଉ କିଛି କରିପାରିନୁ। ବୁଝିପାରିଲେ ନା? ଏଇ କଥା ଶୁଣି ସାରିଲା ପରେ ଯାହା ଟିକେ ଗର୍ବ କରୁଥିଲେ ଦବିଯିବେ। So far the finest animal ଦବିଯିବେ। ତାପରେ କହୁଛନ୍ତି, ମା କହୁଛନ୍ତି, ଜାଣିଛନ୍ତି ନା, ତାହେଲେ ମୁଁ ଦବିଗଲା ପରେ ପ୍ରଶ୍ନ ହେଲା, ମୁଁ ଗୋଟେ ଡାଇନାମୋ, ମୋ ଦ୍ୱାରା କିଛି ହେବ ନାହିଁ। ଅନ୍ୟମାନେ ଯେତେବେଳେ ସେ ସମୟରେ ଡାଇନାମୋର ମୂଲ୍ୟ ଥିଲା, ବର୍ତ୍ତମାନ କିଛି ନାହିଁ। ଆଚ୍ଛା ମୋତେ କୁହ, ପୃଥିବୀର କାମ କେମିତି ଚାଲିଛି? ଯଦି ମୁଁ ହେଉଛି ଡାଇନାମୋ, ମୋ ଇଗୋର କିଛି ମୂଲ୍ୟ ନାହିଁ, ପୃଥିବୀର କାମଟା କେମିତି ଚାଲିଛି? ଶ୍ରୀ ଅରବିନ୍ଦ କହୁଛନ୍ତି, nature does most in him, God the highest. 1200 ବଢ଼େଇ ଆସିକିରି ପହଞ୍ଚିବେ, ତିଆରି କରିଦେବେ। Nature does most in him, ମନ୍ଦିର ପର୍ଯ୍ୟନ୍ତ ଟାଣିଦେବେ, ତାପରେ ଆଉ କିଛି କରିପାରିବେନି। କିଏ କରିବ? ଦଧିନଉତି ବସିବା ପାଇଁ ଧରମା ଆସିବାକୁ ପଡ଼ିବ। ଗଡ୍ ଦ ହାଇଏଷ୍ଟ, ଯେଉଁଟା ସିଏ ଛାଡ଼ିଥିଲା, ପ୍ରକୃତି, ବିଶ୍ୱ ପ୍ରକୃତି ଯେଉଁଠି କରିବା ବନ୍ଦ କରିଦେବ, ଭଗବାନ ଓହ୍ଲେଇ ଆସିବେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ଧରମା ଯେମିତି ଆସିଥିଲା। ତାପରେ ପଚାରିବେ, ଆଜ୍ଞା ମୋର କ'ଣ ଭୂମିକା କ'ଣ କୁହନ୍ତୁ? ଏଇ ହେଉଛି ସାବିତ୍ରୀ, ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଲିଟରେଚର। ବାରମ୍ବାର ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ଅରିଜିନାଲ ଲିଟରେଚର ପଢ଼ନ୍ତୁ। ତାପର ପ୍ରଶ୍ନ ହେଉଛି ଏଇଆ, ମୋତେ ପଚାରିବା ଦରକାର ନାହିଁ। You don't have to ask anything to me. କ'ଣ କରିବେ? Only his soul's acceptance is his own. କିଛି ବି ତୁମେ କରିପାରିବ ନାହିଁ, ଖଣ୍ଡେ କୁଟାକୁ ଉଠେଇକି ସେପଟେ କରିପାରିବନି। ଗୋଟିଏ ଜିନିଷ ତୁମ ହାତରେ ଅଛି, ଯଦି କରିବ ସେଇଆକୁ କର, ଉଠିଯିବ। Soul's acceptance is his own. ଭିତରେ ଅଛି, କୁ ଆକ୍ସେପ୍ଟ କରିବ, ତାକୁ ଉଠେଇକିରି ବାହାରକୁ ଆଣିପାରିବନି, କଣ୍ଟାକ୍ଟ ବି କରିପାରିବ, କିଛି କରିପାରିବନି, କେବଳ ତାକୁ ଆକ୍ସେପ୍ଟ କରିବ। ସେଇ ଗୋଟାଏ ଶକ୍ତି ଆପଣଙ୍କ ପାଖରେ ଅଛି, ତା ବ୍ୟତୀତ ଦ୍ୱିତୀୟ କଥା କିଛି କରିପାରିବେ ନାହିଁ। ସେତକ ମଧ୍ୟ କରିବା ପାଇଁ ଆମେ ଅଯୋଗ୍ୟ।
ସେତକ ପାଇଁ ମଧ୍ୟ ଅଯୋଗ୍ୟ। ସେଦିନ ପଚାରିଲେ, ଯାଉଛନ୍ତି ବୁଦ୍ଧଦେବ, ତଥାଗତ, ସେତେବେଳକୁ ବୁଦ୍ଧଦେବ ହେଇନଥିଲେ, ବାଟରେ ଚାଲି ଯାଉଛନ୍ତି, ସାରଥି ଚଲେଇ ଚଲେଇ ନେଉଛି। ହଠାତ୍ ଦେଖିଲା ବେଳକୁ ଗୋଟେ ଲୋକ, ବୁଢ଼ା ଲୋକଟେ। ପଚାରିଲେ, ଆରେ ଇଏ କିଏ ସେ? ନା ବୃଦ୍ଧ। ଆରେ ବୃଦ୍ଧ ମାନେ କ'ଣ? ନା ବୁଢ଼ା ହେଇଗଲା। କହିଲା ହଁ। କହିଲା ମୁଁ ବି ଦିନେ ବୁଢ଼ା ହେବି। ମଣିଷ ଥିଲେ ବାର୍ଥ, ଆଜି ଦିନେ ପଢ଼ା ହେଉଥିଲା, ବାର୍ଥ, ଗ୍ରୋଥ, ସାଚୁରେସନ୍, ଡିକେ, ଡେଥ୍, ବୁଢ଼ା ହେବ ଆଉ କ'ଣ ଅଛି। କହିଲା ହଉ ଚାଲେ। କିଛି ବାଟ ଗଲାବେଳକୁ ରୋଗୀଟାଏ। କହିଲା ଆରେ ଇଏ କିଏ ସେ? ନା ରୋଗୀ। କହିଲା କାହିଁକି? ନା ଦେହଟା ଥିଲେ ରୋଗଟା ଆସିବ ଆଉ କ'ଣ, ଦେହଟା ଥିଲେ ରୋଗଟା ଆସିବ ଆଉ କ'ଣ ଅଛି। ଧରି ନେଇଛୁ, ରୋଗଟା ଆସୁନି, ଆମେ ତାକୁ ଧରି ନେଇଛୁ, ଏଟା ହେବ ଆଉ। ଆଚ୍ଛା ହେବ ବୋଲି ଧରି ନେଇଛୁ, ସେଟା ରହିଲା, ଅସୁବିଧା କ'ଣ ଅଛି? ବୁଝିପାରିଲେ ତ? ତେଣୁ କ'ଣ ହେବ ନା ମୁଁ ବି ଦିନେ ରୋଗୀ ହେବି ନା, ନ୍ୟାଚୁରାଲି କେଉଁ ପଟରେ ଆସିବ ସେଟା କହିହେବନି, କିନ୍ତୁ ଆସିବା କଥା। ହଉ ଚାଲ। କିଛି ବାଟ ଗଲେ, ଇରେ କିଏ ସେ? ନା ରାମ ନାମ ସତ୍ୟ ହେଉଛି। ତା ମାନେ କ'ଣ? ମୃତ। ମୋତେ ଦିନେ ଯିବାକୁ ପଡ଼ିବ ନା, ଜାତ ସେଇ ଧ୍ରୁବ ମୃତ୍ୟୁ। କହିଲା ହଉ ଚାଲେ, ରାତିରେ ମୋତେ ନେଇକି ଚାଲ, ଆଉ ତୋର ବୋହିବା ଦରକାର ନାହିଁ। ବୃଦ୍ଧ ହେବି, ରୋଗୀ ହେବି, ମରିବି, ଆ ବ୍ୟତୀତ ଆଉ କିଛି ଉପାୟ ନାହିଁ ନା? ଗୋଟିଏ ଉପାୟ ଅଛି, ବ୍ୟବସ୍ଥା କୁରୁ କର୍ମାଣି। କେବଳ ଯଦି ସେଇ ଜିନିଷ ବାଟ କରିବ ତାହେଲେ ସେଇଆକୁ ନେଇକରି ଯିବ, ଆଉ ନହେଲେ ଅଲଗା ରାସ୍ତା କିଛି ନାହିଁ। ଯାଅ, ଛାଡ଼ି ଦେଇକରି ପଳେଇଲେ। ବଟଦ୍ରୁମ ତଳେ ବସି ସାଧନା କଲେ, ବୋଧିତ୍ୱ ପ୍ରାପ୍ତ ହେଲେ, ବୁଦ୍ଧ ହୋଇଗଲେ। ଆଜି କ'ଣ ରୋଗ ନାହିଁ? ଆଜି କ'ଣ ଆପଣଙ୍କୁ ବାର୍ଦ୍ଧକ୍ୟ ଆସୁନାହିଁ? ଆଜି କ'ଣ କାହାର ମୃତ୍ୟୁ ହେଉନି? ତାହେଲେ କ'ଣ ସାଧନା କଲେ? ଘର ଦ୍ୱାର ସଂସାର ସବୁକିଛି ଛାଡ଼ିଦେଲେ, ଲେଖିଦେଲେ ମୋକ୍ଷ ନିର୍ବାଣ, କ'ଣ ହେଲା? ନଚିକେତା ଆଜି ପ୍ରଶ୍ନ ଆପଣମାନେ ପଚାରୁଥିଲେ। ନଚିକେତା ଗଲା, ଯମଙ୍କ ଠାରୁ ନେଇକରି ଆସିଲା, ପଚାରିଲା ମୃତ୍ୟୁର ରହସ୍ୟ। ଅମରତ୍ୱ ହେବା ପାଇଁ ମାଗିବାକୁ ଯାଇନଥିଲା। ମୃତ୍ୟୁର ରହସ୍ୟ କୁହ ନା, ମୁଁ ତା ବଦଳରେ ଆଉ କ'ଣ ମାଗୁଛ ମାଗେ? ନା ସେଇ ରହସ୍ୟ ଜାଣେ। ଏପର୍ଯ୍ୟନ୍ତ ଜାଣିଛନ୍ତି ମୃତ୍ୟୁ ରହସ୍ୟକୁ ଜାଣିଥିଲେ କିଏ ସେ? ନା ନଚିକେତା। ଆଉ ବୋଧେ କେହି ଜାଣିନାହାନ୍ତି। ସାବିତ୍ରୀ ମହାକାବ୍ୟରେ ପ୍ରତ୍ୟେକ ଲାଇନରେ ଲେଖା ହେଇଛି।
ଆମେ ଯୋଉଠି ଛାଡ଼ିଥିଲେ, "This is the hour before the gods awake", ସେଇଠୁ କି କରିଥିଲେ ଭଲ। This is the hour before, first line.
ତେଣୁ ସେ କ'ଣ କହିଲେ ନା ଏଇ ଯେଉଁ ଅବସ୍ଥା ଭିତରେ ଗଲେ, ତେଣୁ କ'ଣ କହୁଛନ୍ତି ନା ସବୁ ବହି ଉପରେ ଲେଖା ହେଇଛି, ପ୍ରତ୍ୟେକଟି ପୃଷ୍ଠା ଉପରେ ଲେଖା ହେଇଛି, କିନ୍ତୁ ଜ୍ଞାନ ପାଇସାରିଲା ପରେ ଆମେ ଅମରତ୍ୱ ହେବା କଥା ଚିନ୍ତା କରିଲୁ ନା? କେବେ ବି ଆଶା କରିନାହାନ୍ତି। ଏଇଭଳି ଚାଲିଛି। ମୃତ୍ୟୁ ଉପରେ ବିଜୟ ଲାଭ କରିବା କଥା ଚିନ୍ତା କରିନୁ ତ ଅମରତ୍ୱ କଥା କେତେବେଳେ ଚାହିଁବୁ? ପ୍ରଶ୍ନ ଆପଣଙ୍କର ଆସିକରି ପହଞ୍ଚୁଛି। It was the hour before the gods awake, 724 ପୃଷ୍ଠାର ପ୍ରଥମ line. It was the hour before the gods awake, Savitri ମହାକାବ୍ୟରେ ଲେଖିଲେ। It was the hour, stress ପଡ଼ିଲା ମାରୁଛନ୍ତି, before the gods awake. Awake ଯେଉଁଠି ଅଛି ମାନେ ଶୋଇଛନ୍ତି ନା ନାହିଁ? ଭଗବାନ କ'ଣ ଶୋଇଯାଆନ୍ତି? ଦ ଗଡ୍ସ ବୋଲିକରି କାହିଁ ଲେଖୁଛନ୍ତି? ଗଡ୍ ତ ହେଉଛି ଗୋଟିଏ, ଦ ଗଡ୍ସ ବୋଲିକରି କାହିଁକି ଲେଖିଲେ? ଯାଏ ଆଉ ଏକ ବୋଲିକରି କାହିଁକି ଲେଖିଲେ? ବିଫୋର ବୋଲିକରି କାହିଁକି ଲେଖିଲେ? ନା ଏଟା ହେଉଛି କେଉଁ ଅବସ୍ଥା? ଦ ଗଡ୍ସ ହେଉଛି those are in charge of the supramental manifestation, preside over the supramental manifestation, ସେଇମାନଙ୍କ କଥା କୁହାହେଉଛି। ତେଣୁ ସାବିତ୍ରୀ ମହାକାବ୍ୟକୁ ବର୍ତ୍ତମାନର ମହାକାବ୍ୟ ନୁହେଁ। ଯେଉଁ ପ୍ରଥମ ଲାଇନ୍ର ଯାହା ଲେଖିଲେ, ଯେଉଁ ଗଡ୍ସଙ୍କ କଥା ଲେଖୁଛନ୍ତି capital G, those preside over the supramental manifestation, ସେଇ ଯେଉଁ ଦେବତାମାନଙ୍କ କଥା କୁହାହେଉଛି, ଅର୍ଡ଼ିନାରୀ ଦେବତାଙ୍କ କଥା କୁହାହେଉନି। ଏକ ଅଦ୍ୱିତୀୟ ପରମେଶ୍ୱର ଆପଣମାନେ ଯାହାକୁ ଦେଖୁଛନ୍ତି, ଯାହାକୁ ଆପଣ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ହେଉଛନ୍ତି overhead god, over mind god, supramental god ନୁହନ୍ତି। ଏଠି ଯେଉଁମାନେ ଅଛନ୍ତି, they are in charge of the supramental manifestation. ସେମାନେ କେଉଁ ଅବସ୍ଥାରୁ ଟ୍ରାନ୍ସ କେଉଁଠୁ ଉଠୁଛନ୍ତି ନା ସେଲ୍ଫ ଆବଜର୍ପସନ୍ ଆଣ୍ଡ ଟ୍ରାନ୍ସ, ନିଜେ ନିଜକୁ ଭିତରେ ପୂରେଇ ଦେଇଥିଲେ, ତାରି ଭିତରୁ ସେମାନଙ୍କର ଜାଗରଣ ହେଉଛି, ସେଇ ଅବସ୍ଥାରୁ ସେମାନେ ଜାଗ୍ରତ ହେଉଛନ୍ତି। Across the path of the divine event, କିଛି ଗୋଟା ଘଟିବାକୁ ଯାଉଛି। Across the path of the divine event, ଗୋଟେ ଦିବ୍ୟ ଘଟଣାକ୍ରମ ଘଟିଯାଉଛି ତାରି ରାସ୍ତା ଉପରେ। Something stood there, କିଛି ଗୋଟେ ତାଙ୍କ ଥିଲା, କ'ଣ ରାଶି ଠିଆ ହେଇଥିଲା, ଯେଉଁ ଜିନିଷ a fathomless zero occupied the world. ଜିରୋଟା କେମିତିକା ନା ଫାଦମଲେସ୍ ଜିରୋ, ମାପି ପାରିବେନି, ଅକଳନ୍ତି। ଫାଦମ ମାନେ ଯେଉଁ ମାପୁଛନ୍ତି, କଳନା କରୁଛନ୍ତି, ଅକଳନ୍ତି।
Lay stretched immobile upon silent marsh. Lay stretched, ଯେମିତି ସାଷ୍ଟାଙ୍ଗ, ଯେମିତି ପଡ଼ିକିରି ରହିଥାନ୍ତି, ଅପନ୍ ଦ ସାଇଲେନ୍ସ ମାର୍ଶ। କାହିଁକି? ସୃଷ୍ଟି ହେଇନାହିଁ। ସୃଷ୍ଟିର ପ୍ରଥମ ଅବସ୍ଥା, ଏପର୍ଯ୍ୟନ୍ତ କିଛି ନାହିଁ, ସବୁ ଯାକ ଅନ୍ଧାର, ତାରି ଭିତରେ ସୃଷ୍ଟିର ସମ୍ଭାବନା ହେଉଛି। ତାପରେ କହୁଛନ୍ତି, କିଛି ବାଟ ଗଲା ପରେ ଲେଖୁଛନ୍ତି, "A fire has come, touched men's heart and gone. A few have caught the flame and risen to a greater life." ଆସୁଛି, କ'ଣ ଆସୁଛି? ଆକ୍ର କହୁଛନ୍ତି, arrived from the other side of boundlessness, an eye of deity peered through the dumb deeps. ପୁରା ଅନ୍ଧାର, ତାରି ଭିତରେ ଆଲୋକର ରଶ୍ମି ଆସୁଛି। ସୂର୍ଯ୍ୟ ଦୃଷ୍ଟିଟା କେମିତି ହେବ? Arrived from the other side of boundlessness, ସୀମା ନାହିଁ, ତାରି ଭିତରୁ ଆସୁଛନ୍ତି। An eye of deity peered through the dumb deeps. ଅନ୍ଧାର କାଳିମା, ତାରି ଭିତରକୁ ଆଲୋକଟା ଧସେଇକିରି ପଶୁଛି। Something stood there, ଆସିକରି ପହଞ୍ଚିଲା, କିଛି ଜାଣିନି କେମିତି, knew not how to be. ସୃଷ୍ଟିଟା କେମିତି ହେବ କହିପାରିବ ନାହିଁ। ଏଇଭଳି ଅବସ୍ଥା ଭିତରେ କିଛି ବାଟ ଗଲା ପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All that was destroyed must be rebuilt." ସୃଷ୍ଟିଟା ସରିଲା ମାନେ ତା ପୂର୍ବରୁ ଗୋଟା କ'ଣ ଥିଲା ନା ନାହିଁ? ଅଲ୍ that was destroyed, ଯେତେବେଳେ ଯୁଗ ସରିଗଲା, ଲଙ୍ଗଳ ଲଗେଇକିରି ବଳରାମ କ'ଣ କଲେ? ତାକୁ ସବୁ ଉଡ଼େଇ ଦେଲେ, ପାଣି ହେଇଗଲା, ଅନ୍ଧାର ହେଇଗଲା। ଏହା ଦେଖିଥିଲେ ନା? ଯାହାକୁ ସେ ନଷ୍ଟ କରିଦେଇଥିଲେ, ଏବେ ଯେଉଁଟା ଦେଖିଲେ କ'ଣ, ସେତୁବନ୍ଧ ଯେଉଁଟା ଦେଖିଲେ, ସ୍ୟାଟେଲାଇଟ୍ ପିକ୍ଚର ଦେଖିଲେ ଯେ ଏଠି ଗୋଟେ ସେତୁବନ୍ଧ ଏକ୍ଜିଷ୍ଟ କରୁଥିଲା ବୋଲି ଇଣ୍ଡିଆନ୍ ଆଉ ଆମେରିକାନ୍ ସାଇଣ୍ଟିଷ୍ଟ ମାନେ ତାକୁ ଦେଖିପାରିଲେ। କେବେ ଯୁଗର, ରାମାୟଣ ଯୁଗର ସେତୁବନ୍ଧ ଆଜି ମଧ୍ୟ ସମୁଦ୍ର ଭିତରେ ଅଛି। ତାକୁ ନଷ୍ଟ କରି ଦିଆଯାଇଥିଲା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All that was destroyed must be rebuilt." ଯେଉଁଟାକୁ ଧ୍ୱଂସ କରିଦେଇଥିଲା, ତାକୁ ଆର ପୁନର୍ନିର୍ମିତ ହେବ। Old experiences laboured out once more. ଯେଉଁ ଅନୁଭୂତିକି ନେଇକି ଯାଇଥିଲେ, ତାକୁ ଫୋପାଡ଼ି ଦେବା ଦରକାର ନାହିଁ। ଯାହାକୁ ଯାଇକି ତିଆରି କରିଥିଲେ, ଭିତ୍ତିଭୂମି ତିଆରି କରିଥିଲେ, ଲେବର କ'ଣ, old experience laboured out once more. ଆଉ ଥରେ ତାକୁ ବସିକରି କାମ କରିବା ଆରମ୍ଭ କରିବେ, ପୁରୁଣା ପାଠର ଆଲୋଚନା କରିବା ଆରମ୍ଭ କରିବେ। କେମିତି ହେବ? All can be done if the God touch is there. God touch କ'ଣ ନାହିଁ? ଧ୍ୱଂସ କରିଥିଲା, ସିଏ ସୃଷ୍ଟି ହେବ। ଓଲ୍ଡ ଏକ୍ସପିରିଏନ୍ସକୁ ଆଉ ଥରେ କାମରେ ଲଗାଇଯିବ। କେମିତି ନା ଗଡ୍ ଟଚ୍ is there. ଭଗବାନଙ୍କର ସ୍ପର୍ଶ ଯଦି ଥାଏ, ତାହେଲେ ସବୁକିଛି ସମ୍ଭବ। ତାର କିଛି ବାଟକୁ ଚାଲିଗଲା ପରେ କ'ଣ ହେଇଛି ଲେଖୁଛନ୍ତି, "Savitri too awoke among the tribes." Tribes ମାନେ କିଛି ଲୋକ, ଜିନିଷ ତିଆରି ହେଇଗଲାଣି, ଗଛ, ବୃକ୍ଷ, ପଶୁପକ୍ଷୀ, ମଣିଷ, କୀଟ ପତଙ୍ଗ ତିଆରି ହେଇଗଲାଣି। ତାରି ଭିତରେ ବର୍ତ୍ତମାନ ସାବିତ୍ରୀ ଆୱୋକ୍ ବୋଲିକିରି କହୁଛନ୍ତି, ଜନ୍ମ ନେବା କଥା କହୁନାହାନ୍ତି କିମ୍ବା ଆସିବା କଥା କହୁନାହାନ୍ତି। Awoke from the among the tribes. Awoke ମାନେ କେଉଁ ଅବସ୍ଥାରେ ଥିଲେ? ସେଲ୍ଫ ଆବଜର୍ପସନ୍ ଭିତରେ ଥିଲେ। ତାଙ୍କର ଜାଗରଣ ହେଉଛି। କାହିଁକି ଜାଗରଣ ହେଲା? କ'ଣ ପାଇଁ ଡାକିଲେ ନା ଡକା ଗଲେ। A world's desire compelled her mortal birth. ଆବଶ୍ୟକ ଡାକିଲା, ମା ତୁ ଆ। ଏପର୍ଯ୍ୟନ୍ତ ପୃଥିବୀ ଚିହ୍ନିଲାଣି ସେ କିଏ ସେ? A world's desire compelled her mortal birth. ବାଧ୍ୟ କଲା, ତୁ ଆସେ। ଆସିକିରି ପହଞ୍ଚିଲା ପରେ କ'ଣ ହେଲା ଜାଣିଛନ୍ତି? The world unknowing for the world she stood. ଆସିଲେ, କାମ କଲେ, ସଂଘର୍ଷ କଲେ। ଆଗରୁ କୁହାଯାଇଛି କ'ଣ ନା ପ୍ରେମ ମୃତ୍ୟୁର ସଂଘର୍ଷ ଯେଉଁ ହେଉଥିଲା, ହାରୁଥିଲା ପ୍ରେମ, ମୃତ୍ୟୁ ଜିତୁଥିଲା। ମା ପ୍ରେମକୁ ଆଧାର କଲେ ସତ୍ୟବାନଙ୍କୁ। ସତ୍ୟବାନ ଯାହାର ଆୟୁଷ ହେଉଛି 12 ମାସ, ତାଙ୍କୁ ଆଧାର କରିକିରି ମୃତ୍ୟୁ ସହିତ ସଂଘର୍ଷ କରି ତାକୁ ଜିତେଇଲେ ଏବଂ ମୃତ୍ୟୁକୁ ହଟେଇ ଦେଲେ। ହଟେଇ ଦେଇ ସାରିଲା ପରେ ଆମେ ମରୁନୁ କାହିଁକି? ଆମ ଚେତନା ସେ ଯାଇନି, ଅପମୃତ୍ୟୁ ସ୍ତରକୁ ଯାଇନି। Savitri too awoke among the tribes. ଜାଗରଣ ହେଲା, ଡାକିଦେଲେ, ମା ଆସିକରି ପହଞ୍ଚିଲେ। The world unknowing for the world she stood. ଡାକିଦେଲେ ଯେ ପଳେଇ ଆସିଲା। ବୁଝିପାରୁଛନ୍ତି ତ? କୁନ୍ତି ଡାକିଦେଲେ, ଆସିଗଲେ, କର୍ଣ୍ଣ ଜନ୍ମ ହେଇଗଲା। ତାପରେ କ'ଣ ହେବ ମୁଁ ଜାଣିନି, ଭସେଇ ଦିଅ ତାକୁ ପାଣିରେ। ଏଇ ହେଉଛି ମଣିଷର ସ୍ୱଭାବ। The world unknowing for the world she stood. Stood ମାନେ କ'ଣ? ଠିଆ ହେଇକି ଦେଖୁନଥିଲେ, ଯାହା ପାଇଁ ସେ କାମ କରୁଥିଲେ। ତାହେଲେ କିଏ ତାକୁ ଦେଖୁଥିଲା? ଲେଖିଥିବ ମାନେ ସେ କିଏ ଦେଖିବ। The gods above and nature soul below were the spectators of that tremendous strife. ଭୟଙ୍କର ସଂଗ୍ରାମ ଚାଲିଥିଲା। ଗୋଟେ ହେଉଛି ବାହାର ସଂଗ୍ରାମ, ରୁଷିଆ ୟୁକ୍ରେନ ଆପଣ ଦେଖୁଛନ୍ତି, ବିଶ୍ୱଯୁଦ୍ଧ ଦୁଇଟା ଦେଖିଛନ୍ତି। କିନ୍ତୁ ଇଏ ଯେଉଁ ଯୁଦ୍ଧ ଦେଖୁଛନ୍ତି କ'ଣ? ଆନ୍ତଃଯୁଦ୍ଧ। କେମିତିକା ଯୁଦ୍ଧ? ଯେଉଁ ଯୁଦ୍ଧକୁ କ'ଣ କରୁଛନ୍ତି?
ଦ ଗଡ୍ସ ଆବୋଭ୍, ଉପରର ଦେବତା, ନେଚର ସୋଲ୍ ବିଲୋ, ତଳର ପ୍ରକୃତି, ୱେଆର୍ ଦ ସ୍ପେକ୍ଟାଟର୍ସ, ଦେଖୁଥିଲେ। ଯେମିତି ମହାଭାରତ ଯୁଦ୍ଧ ଦେଖୁଥିଲେ କିଏ ନା ବଲ୍ଲାଳ ସେନ। ଏଠି ଦେଖୁଥିଲେ, ଦୁଇ ଜଣ ଦେଖୁଥିଲେ। କିଏ ସେ? ଟ୍ରେମେଣ୍ଡସ୍ ଷ୍ଟ୍ରାଇଫ୍, ଯେଉଁ ଭୟଙ୍କର ସଂଘର୍ଷ, ସେଠି ସଞ୍ଜୟ ଦେଖୁଥିଲା, ଏଠି ବଲ୍ଲାଳ ସେନ ଦେଖୁଥିଲେ। ଏଠି ସେମିତି ଦୁଇ ଜଣ ଦେଖୁଥିଲେ। ଗଡ୍ସ ଆବୋଭ୍, ଉପରେ ଠିଆ ହେଇକି ଦେଖୁଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ବିଜୟ ଲାଭ ହେବ। ନେଚର ସୋଲ୍ ବିଲୋ, ତଳ ପ୍ରକାର ବିଶ୍ୱ ପ୍ରକୃତି ଦେଖୁଥିଲା, were the spectators of that tremendous strife. ଭୟଙ୍କର ସଂଘର୍ଷ ଚାଲିଥିଲା, ତାକୁ ଦେଖୁଥିଲେ ଦୁଇ ଜଣ। ତାପରେ ପଚାରିବେ, ଆପଣଙ୍କ ଭିତରେ ପ୍ରଶ୍ନ ଆସିକରି ପହଞ୍ଚିବ, କିଛି ଅସ୍ତ୍ରଶସ୍ତ୍ର ଦେଇକି ଆସିଥିବେ ମା ଯେତେବେଳେ ଆସିକରି ପହଞ୍ଚିଥିବେ, କିଛି ତ ନେଇକରି ଆସିଥିବେ ନା? ନାଇଁ, ଏମିତି ଖାଲି ଓହ୍ଲେଇ ପଡ଼ିଲେ, ଆମେ ଯେମିତି ମା ପେଟରୁ ଓହ୍ଲେଇ ପଡ଼ୁଛୁ ସେମିତି ଆସିଥିବେ? କାରଣ ସେ ତ ମାନିଫେଷ୍ଟ କରିଛନ୍ତି ନା। ତେଣୁ କ'ଣ ନେଇକରି ଆସିକରି ପହଞ୍ଚିଲେ? She had brought with her into the human form. Brought ମାନେ କ'ଣ? ନେଇକରି ଆସିଥିଲେ। କେଉଁଠିକି ଆଣିଥିଲେ? Human form. ଯେତେବେଳେ ମାଙ୍କର ହ୍ୟୁମାନ୍ ଫର୍ମ କଥା ଲେଖା ହେଉଛି, ମାଙ୍କର ଅନେକ ଫର୍ମ ଅଛି, ହ୍ୟୁମାନ୍ ଫର୍ମ କଥା କୁହାଯାଉଛି। She had brought with her into the human form. କ'ଣ ଆଣିଥିଲେ? ଗୋଟେ ଛୋଟିଆ ଜିନିଷ ଆଣିଥିଲେ, କାମ୍ ଡିଲାଇଟ୍। ୟାକୁ ଶୁଣି ସାରିଲା ପରେ ହସିଦେବେ। ପୁଅ ଜନ୍ମ ହେଲା ବେଳକୁ କ'ଣ ପୁଅ ହସୁନି ନା ଆମ ବାପ ମା ହସୁନାହାନ୍ତି ନା ସାହି ପଡ଼ିଶା ବନ୍ଧୁବାନ୍ଧବ ହସୁନାହାନ୍ତି? ଏଇ ଗୋଟା ଜିନିଷ ନେଇକରି ଆସିଲେ ହସିଦେବ। ଆଉ କହିଲେ ନାଇଁ, ତମେ ତ ବୁଝିନା ନା, ବୁଝିଥିଲେ ଏମିତି କହିନଥାନ୍ତ। କାମ୍ ଡିଲାଇଟ୍, ଡିଲାଇଟ୍ ମାନେ ହେଉଛି ଆନନ୍ଦ। ଆନନ୍ଦ ସବୁବେଳେ କାମ୍, ସବୁବେଳେ କାମ୍, ନୀରବ, ପ୍ରଶାନ୍ତ, ନିସ୍ତବ୍ଧ। Calm delight that weds one soul to the all. ମଣିଷ ସାଧନା କରୁଛି ନା ପ୍ରକୃତି। ଏବେ ଯାଇକିରି ଆମେ 5ରେ 1 ମିଶିଲେ କେତେ ହେବ, 5ରୁ 1 ବଦଳିଲେ କେତେ ହେବ, ପ୍ରଶ୍ନ ପଚାରୁନଥିଲେ ସବୁ। କେହି ତ କାହା ସାଙ୍ଗରେ ମିଶୁନାହାନ୍ତି, ଏସବୁ କଥାବାର୍ତ୍ତା କହୁନାହାନ୍ତି। ମାଆକୁ ତ ମୁଁ କୁଣ୍ଢେଇକି ଧରିଛି, କାହିଁକି ମିଶି ପାରୁନି? ମା ତ ମୋ ଭିତରେ ମିଶି ପାରୁନାହାନ୍ତି। ଏଠି କହିଲେ କ'ଣ? ସାଧନା କରୁଛୁ, କେମିତି ମିଶେଇବାକୁ ହୁଏ, ମିଶିବାକୁ ହୁଏ ଆମେ ଜାଣିନୁ। ତେରେ ହାତୋ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ। କୁଣ୍ଢେଇକିରି ବସିଛି, ସମାଧିକି ମାଡ଼ି ବସିଛି ଘଣ୍ଟାଏ। ମୋ ପଛରେ ବରଂ ଲୋକ ଲାଇନ୍ ଲଗେଇ ଠିଆ ହେଇଥାନ୍ତୁ, ତାଙ୍କୁ ନମସ୍କାର କରିବାକୁ ନ ମିଳୁ, କିନ୍ତୁ ମାଡ଼ିଛି, କିନ୍ତୁ ହେଉନାହିଁ, ଯୋଗ ହେଉନାହିଁ। କହିଲା ମା ଯଦି ଯାହାକୁ ଜିନିଷ ଆଣିଥିଲେ ତାକୁ ଯଦି ଆପଣ ପାଇଯାଇଥାନ୍ତେ, ତାହେଲେ ଆଉ ଯୋଗ କରିବାକୁ ପଡ଼ିନଥାନ୍ତା। କହିଲା ମାନେ? ତାପରେ ପ୍ରଶ୍ନ ପଚାରିବେ ମାନେ? କାମ୍ ଡିଲାଇଟ୍, ଡିଲାଇଟ୍ ମାନେ ବୁଝୁଛନ୍ତି ତ? ଆନନ୍ଦ, ନୀରବ। କ'ଣ କରେ? That weds one soul to the all. କାହିଁକି ସାଧନା କରୁଛ? ଆତ୍ମା ଯାଇ ପରମାତ୍ମା ମିଶିବ ତ ନା? ନାଇଁ, ଏଇଆ ତ ନା ନାଇଁ। ଜନ୍ମ ଗୋଟେ ସାଧାରଣ ଭାବରେ କ'ଣ ବୁଝିଛନ୍ତି? ଆତ୍ମା ଯିବ, ପରମାତ୍ମାରେ ମିଶିବ। ଆତ୍ମା କିଏ ମୁଁ ଜାଣିନି କି ପରମାତ୍ମା କେଉଁଠି ଅଛନ୍ତି ତା ମୁଁ କହିପାରିବିନି। ଖାଲି ଗୋଟେ ଗେସ୍ କରିବା କଥା, ବହିରେ ଲେଖା ହେଇଛି, ତେଣୁ ତାକୁ ଯାହା ପଢ଼ିକି ଦୁଇ ପଦ ଭାଷଣ ଦେଇଦେବୁ, ଆଉ କ'ଣ, ଏଇ ତ ହବ। ଆଉ କିନ୍ତୁ ଏ କାମ୍ ଡିଲାଇଟ୍କୁ ଯଦି ଆପଣ ପାଇଯାଇଥାନ୍ତେ, ଯେଉଁଟା ମା ନେଇକରି ଆସିଥିଲେ, ଅଟୋମେଟିକାଲି ୱେଡ୍ ମାନେ କ'ଣ ଜାଣିଛନ୍ତି ନା? ମନେ କରନ୍ତୁ ଭାଇ ଅପା ଦୁଇ ଜଣ ବାହା ହେଇଛନ୍ତି, ସିଏ ବାଡ଼ିଆ ପିଟା ହୁଅନ୍ତୁ, ପୃଥିବୀ ପ୍ରଳୟ ହୁଅ ବରଂ କିଏ ଛାଡ଼ି ଛୁଡ଼ିକିରି କେହି କାହାକୁ ଯିବେ ନାହିଁ। ବୁଝିପାରୁଛନ୍ତି ତ? ୱେଡ୍ ମାନେ ବିବାହ ବନ୍ଧନରେ ଅନୁବନ୍ଧିତ ହେଇଛନ୍ତି। ସେଇଭଳିଆ ଏଟା କ'ଣ କରିଦେଲା? ଆତ୍ମା ଆଉ ପରମାତ୍ମାକୁ ପରମାନେଣ୍ଟଲି ବାନ୍ଧି ଦେଇଥାନ୍ତା। ସେକେଣ୍ଡ କ'ଣ କଥା ଜାଣିଛନ୍ତି ନା? କାହିଁକି ନା ଦିବ୍ୟ ଆନନ୍ଦ, ଦିବ୍ୟ ସୁଖ ପାଇବା ପାଇଁ ଆମେ ସାଧନା କରୁଛୁ। ହେଲା ନା? ସେଟା କେଉଁଠି ଅଛି? ଘର ଭିତରେ ଅଛି। ଖୋଲିବ କେମିତି ନା ଚାବି ପଡ଼ିଛି। ଚାବି ଖୋଲିବ, ସେ ଚାବିଟା କେଉଁଠି ନା ଏଇ ହେଉଛି calm delight, key to the flaming doors of ecstasy. Key ମାନେ ବୁଝୁଛନ୍ତି ତ? ଚାବି। ଘରଟା ଚାବି ତ ଖୋଲିଲେ ଆପଣ ତା ଭିତରକୁ ପଶିବେ ନା, ତା ଭିତରେ କ'ଣ ଅଛି ଖୋଜି ଖାଜି ନେବେ, ଖାଇବେ, କାହାକୁ ଦେବେ, ଯାହା କରିବେ। Key to the flaming doors of ecstasy. ପ୍ରଥମ କାମ ସେ କାମ୍ ଡିଲାଇଟ୍ଟା କେମିତି ନା କାମ୍ ଡିଲାଇଟ୍ ନେଇକରି ଆସିଥିଲେ। ତାର ଦୁଇଟା କାମ ଥିଲା। ପ୍ରଥମ କାମ କ'ଣ ହେଉଛି କ'ଣ? Weds one soul to the all. ଆତ୍ମା ଆଉ ପରମାତ୍ମା ପରମାନେଣ୍ଟଲି ତାକୁ ବିବାହ ବନ୍ଧନରେ ଅନୁବନ୍ଧିତ କରିଥିଲା, କେହି କାହାକୁ ଛାଡ଼ିକି ଯାଇନଥାନ୍ତେ। ସେକେଣ୍ଡ କାମ କ'ଣ ହେଇଥାନ୍ତା ନା ଘର ଭିତରେ ଆନନ୍ଦ ଅଛି, ଏକ୍ସଟାସି, ଅତି ଉଲ୍ଲାସ, ଆନନ୍ଦ। ଚାବିଟା ପଡ଼ିଛି, ଚାବିଟା ଖୋଲିଲେ ତ ଆପଣ ତା ଭିତରକୁ ଯିବେ। ଚାବିଟା ହେଉଛି କିଏ ସେ ନାଇଁ, key to the flaming doors of ecstasy. ତାପରେ ପଚାରିବେ ତ ନେଇକି ଆସିଥିଲେ, ତାହେଲେ ହେଲାନି କାହିଁକି? କେଉଁ ପୃଥିବୀରେ ଗୋଟିଏ ଲୋକ ଅଛନ୍ତି କୁହନ୍ତୁ ଯିଏ ଖୁସିରେ ଅଛନ୍ତି? Tell me. ଆପଣ ତ ଗୋଟିଏ ଜାଗାରେ ରହୁଛନ୍ତି, ଗଜପତି। ବୁଲି ବୁଲି ବହୁତ ବାଟ ବୁଲି ବୁଲି ଆସିଛି। ଆଶ୍ରମରେ ମଧ୍ୟ ମୋତେ ଲାଗୁଛି 15ରୁ 20 ବର୍ଷ କଟେଇକିରି, ଆଶ୍ରମ ପାଖରେ, ଆଶ୍ରମ ପାଖରେ 15-20 ବର୍ଷ କଟେଇକିରି ଆସିଛି। ନଈର ଦୁଇ ପଟରେ ଦୁଇ ଜଣ ଅଛନ୍ତି। ଏପଟ ଲୋକ ଭାବୁଛି ସିଏ ଖୁସିରେ ଅଛି, ସେପଟ ଲୋକ ଭାବୁଛି ଇଏ ଖୁସିରେ ଅଛି, କିନ୍ତୁ ଦୁଇ ଜଣ ଯାକ ଜଳୁଛନ୍ତି।
ଏଇ ଜଳିବାର ତ ପାଇଁ ତ ଆପଣ ଯୋଗ କରିବାକୁ ଯାଉଛନ୍ତି, ଜଳିବାର ଉପଶମ ପାଇବା ପାଇଁ ତ ଆପଣ ଯୋଗ କରୁଛନ୍ତି। ଜଳି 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 ଯେତେ ଜଳେଇବେ, ସୁନା ସେତେ ସଫା ହେବା ଆରମ୍ଭ କରିବ, ଇମ୍ପ୍ୟୁରିଟି ଚାଲିଯିବ। ଆଚ୍ଛା, ଯଦି ନେଇକରି ଆସିଥିଲେ, ୟାକୁ ପାଇଲେ, ଏଇ କାମ୍ ଡିଲାଇଟ୍ଟାକୁ ଯଦି ନେଇଯିବେ, ତାହେଲେ ଆପଣ ପାଇବେ। ଆପଣ ଯାଉଛନ୍ତି, ବ୍ଲେସିଂସ୍ ଟିକେ ଆଣିବେ, ସଣ୍ଡେ ମାର୍କେଟରୁ କିଣିବେ, ଆଉ କ'ଣ କ'ଣ ସବୁ ଆଣିବେ, କିନ୍ତୁ ଏ ଛୋଟିଆ ଜିନିଷଟା ମାଗୁନାହାନ୍ତି। ଛୋଟିଆ ଜିନିଷଟା ହେଉଛି କ'ଣ? କେଉଁ ଛୋଟିଆ ଜିନିଷ ଯେ କାମ୍ ଡିଲାଇଟ୍ଟା ପାଇଗଲେ ତ ସୁଖ ପାଇଯାଆନ୍ତେ, ଆତ୍ମା ପରମାତ୍ମା ମିଳନେ ତ ଆପଣଙ୍କ ଯୋଗ ପାଇଥାନ୍ତା, କେଉଁଠୁ କରିବାକୁ ଦରକାର ନଥାନ୍ତା। କାହିଁକି ହେଲାନି? ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Human nature, human grain happy with a sap of pleasure and tears." ଦେଖନ୍ତୁ, ଭାରି କଷ୍ଟ ଲାଗିବ ଶୁଣୁଛନ୍ତି ଆପଣ, କହୁଛନ୍ତି କହିବା ପାଇଁ ଆମେ କହୁଛୁ, କିନ୍ତୁ କାନ୍ଦିବା ପାଇଁ ତ ଆମେ ଆଉ ବନ୍ଦ କରିପାରିବୁନି। ଅନ୍ତ ତାକୁ ଲେଖି ସାରିଲା ପରେ, ଶୁଣି ସାରିଲା ପରେ ତ ଆପଣ କାନ୍ଦିବେ, କହିବେ ମୁଁ 50 ବର୍ଷ ହେଲା ଏଠି କରୁଥିଲି କ'ଣ? ଟ୍ରୁ। କ'ଣ କହିଲେ? "Human grain happy with a sap of pleasure and tears." ଘଣ୍ଟାଏ ହସିବୁ, ଘଣ୍ଟାଏ କାନ୍ଦିବୁ, ତାରି ଭିତରେ ଆମ ଜୀବନରେ ଖୁସି ଅଛୁ, ଆଉ ଆମର କିଛି ଦରକାର ନାହିଁ, ତମେ ଆସ ନା। Rejected the undying rapture's boon. ମଣିଷ ୟାକୁ ଶୁଣି ସାରିଲା ପରେ ନିଜେ ଆପଣ ଗୁଳି ମାରିଦେବେ, ନହେଲେ ଦୁନିଆରେ ଯେଉଁ ମଣିଷକୁ ଦେଖିବାକୁ ଗୁଳି ମାରିବା ଆରମ୍ଭ କରିବେ। ଆରେ ହତଭାଗ୍ୟ ମଣିଷ, ତମେ ଏଇଆ କରିଛ। ରିଜେକ୍ଟେଡ୍, ସେ ନେଇକରି ଆସିଛନ୍ତି, ତାକୁ ଫେରେଇ ଦେଲେ। ମା ଆସିକରି କହିଲେ, ଗୋଟେ ସମୟରେ ସମୁଦ୍ର କୂଳରେ ଯାଇ ଠିଆ ହେଇ ଆଞ୍ଜୁଳାଏ ଉପରକୁ ଦେଖିକରି କହୁଛନ୍ତି, ହେ ଆନନ୍ଦ, ମୁଁ ତାକୁ ଦେବା ପାଇଁ ଏ ପୃଥିବୀ ପୃଷ୍ଠକୁ ଆସିଥିଲି, କିନ୍ତୁ ମଣିଷ ଗୋଟିଏ ପୃଥିବୀ ପୃଷ୍ଠରେ ଜଣେ ବି ମଣିଷ ପ୍ରସ୍ତୁତ ନୁହେଁ ତାକୁ ନେବା ପାଇଁ। ତେଣୁ ହେ ତୁମେ ଯେଉଁ ଆନନ୍ଦ ମାର୍ଗରୁ ଆସିଥିଲ, ସେଇ ଆନନ୍ଦ ମାର୍ଗକୁ ଫେରିଯାଅ। ନେଲୁ ତ ନାହିଁ ନାହିଁ, ରିଜେକ୍ଟେଡ୍ ଅନଡାଇଂ ରାପଚର୍ସ ବୁନ୍, ଯେଉଁ ଆଶୀର୍ବାଦ ଦିଆହେଇଥିଲା ଫେରେଇ ଦେଲେ। ତଥାପି ମା ଛାଡ଼ିକିରି ଗଲେ ନାହିଁ। This is what Sri Aurobindo, this is what ମା। କାଲି ମଧ୍ୟ ସେଇ କଥା କହୁଥିଲି। କାନ୍ଦି ପକଉଛ, ଧଳା ଫଳା ପିନ୍ଧିକିରି ଯାଇକିରି ଆମେ କ'ଣ କରୁଛୁ ନା, ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ଆପଣଙ୍କର ସେ ଦୁଇଟା ଟକ୍ ୟୁଟ୍ୟୁବରେ ଆସି ବଣ୍ଟା ସରିଲାଣି। କାଲି ରାତିର, କାଲି ସନ୍ଧ୍ୟାବେଳେ ଯେଉଁ ଦୁଇଟା ଟକ୍ ଥିଲା, ସେ ଯାଇସାରିଲାଣି ୟୁଟ୍ୟୁବରେ ସବୁ। ମୁଁ ଜାଣିନି ଆପଣମାନେ ଦେଖିଛନ୍ତି କି ନା। ଏଠୁ ଆଜି ଆପଣ ଯାଇକିରି ପହଞ୍ଚିଲା ବେଳକୁ ଏ ଟକ୍ ମଧ୍ୟ ଯାଇକିରି କୁଆଡ଼େ ବୁଲି ଯାଇସାରିବନି। ତେଣୁ ଏଇଟା ଆପଣଙ୍କ ପାଇଁ ମୁଁ କହୁନାହିଁ, ଏଇଟା ଏଠି ରହିଲା। ଆମେ ଚାଲିଯିବାର ଅନେକ ଜନ୍ମ ପରେ ମଧ୍ୟ ୟୁଟ୍ୟୁବରେ ଯିଏ ଖେଳୁଥିବ ତାକୁ ପାଉଥିବେ। ତେଣୁ କେବଳ ଭାବନ୍ତୁନି ମୁଁ ଆପଣମାନଙ୍କୁ ଠକିକିରି ବିପଦ କହିବାକୁ, ମନ ଖୁସି କରିବା ପାଇଁ ଆସିଛି। ଏଇଟା ସମସ୍ତଙ୍କ ପାଇଁ, ଆଉ ତାହା ହିଁ କହିବାକୁ ମୁଁ ଆସିଛି। ଆପଣ ଶୁଣନ୍ତୁ ନ ଶୁଣନ୍ତୁ, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସତ୍ୟ ଯଦି ମୁଁ ଆଣିଛି ଆପେ ଆପେ ପ୍ରସ୍ତାରିତ ହେବ। ତଥାପି ମା ଛାଡ଼ିକିରି ଗଲେ ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ମା ତ ଚାଲିଗଲେ ଆଉ ମହାନିର୍ବାଣ, ତେଣୁ ମାନେ ପାଳନ କରୁଛୁ, ଧଳା ପିନ୍ଧିକିରି ଯାଉଛୁ, ମେଡ଼ିଟେସନ୍ କରୁଛୁ, କାନ୍ଦୁଛୁ ବସିକିରି, ମା ଆମକୁ ଛାଡ଼ି ଦେଇକିରି ପଳେଇଲ। କାହିଁକିନା ମାଆକୁ ଆମେ ଜାଣି ହିଁ ନାହୁଁ। ସେକେଣ୍ଡ ଫାଜ୍ କ'ଣ କଲେ ଜାଣିଛନ୍ତି ନା? କ'ଣ କଲେ? କ'ଣ କରିଲେ ସେ ଆସିକିରି? ହର ନେଚର କହିଲେ କ'ଣ? ହର ନେଚର୍ସ ମାଇଟ୍, ହର ଯାହା ଥିଲା, had given to earth and men. ତାଙ୍କର ଯେଉଁ ଆନନ୍ଦ ଥିଲା, ତାଙ୍କର ଯେଉଁ ନେଚର ଥିଲା, had given to earth and men. କାହିଁକି ଦେଇଦେଲେ? Hoping her greater being to implant that heaven might native grow on mortal soil. ଦେଲେ, ଲେଣ୍ଡ କରିଦେଲେ, ଉଧାର ଦେଇଦେଲେ ମଣିଷକୁ, ନେଇଯାଅ, ନେଇଯାଅ, ନେଇଯାଅ। ଭଗବାନ କାହିଁକି ଆପଣଙ୍କୁ ଦେଉଛନ୍ତି? ଖୁସିରେ କାହିଁକି ଦେଉଛନ୍ତି କହିଲେ? ଖୁସି ଲାଗୁଛି ତାଙ୍କୁ। ପୁଳାଇ ଖାଲି ଦାନ କରିବା ପାଇଁ ମାଟିଆ ବସୁଛନ୍ତି କାହିଁକି? ୟାକୁ ନିଅ, ସେବନ କର, ଆଘ୍ରାଣ କର, ଏନ୍ଜୟ କର। ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ବେସ୍ଟା ପ୍ରସ୍ତୁତ ହେବ। ମର୍ତ୍ତ୍ୟ ମଣ୍ଡଳରେ ଇଏ ଗୋଲାପ ଫୁଲ ନ ଫୁଟିକିରି କ'ଣ କରିବ ନା ପାରିଜାତ ଫୁଟିବା ଆରମ୍ଭ କରିବ। That heaven might native grow on mortal soil. Mortal soil ମାନେ ଆମେ ଯେଉଁଠି ରହୁଛୁ। ହେଭନ୍ ମାଇଟ୍ ନାଟିଭ୍ ଗ୍ରୋ, ଆଉ ସ୍ୱର୍ଗ କେଉଁଠି ଖୋଜିବାକୁ ପଡ଼ିବ ନାହିଁ। In vain now seemed that splendid sacrifice. ଏଇ ହେଉଛନ୍ତି ଦିବ୍ୟ ଉତ୍ସର୍ଗ। ଦେଇଦେଲେ ଯାହା ଥିଲା, what she was and what she had, ସିଏ ନିଜେ ଯାହା, ତାଙ୍କର ଯାହା ଥିଲା, she had lent to men, ମଣିଷକୁ ଉଧାର ଦେଇଦେଲେ, ନେଇଯାଅ, ଏନ୍ଜୟ କର, ଘରକୁ ନେଇଯାଅ, ଖାଅ ପିଅ। କାହିଁକି ତାକୁ ନେଇଯାଇକରି ହେଲା ମାନେ କ'ଣ ନା ତାରି ଭିତରୁ ଯେଉଁ ନବସର୍ଜନା ହେବା ଆରମ୍ଭ କରିବ। ସେ ଅର୍ଡ଼ିନାରୀ ଆପଣଙ୍କର ଘାସ ଫୁଲ ଆସିବ ନାହିଁ, ଜିନିଆ ଆସିବ ନାହିଁ, ସ୍ୱର୍ଗର ଆନନ୍ଦ ମନର ସେଇ ସୁନ୍ଦର ପାରିଜାତ ଫୁଲ ଫୁଟିବା ଆରମ୍ଭ କରିବ।
Heaven might native grown mortal soil. ତଥାପି ମଧ୍ୟ କହୁଛନ୍ତି, vain then now seemed that splendid sacrifice. ହେଲା ନା? ତାପରେ କିଛି ବାଟ ଚାଲିଯାଆନ୍ତୁ। ଖୁସିବାସି ଅଛି ତ? ମୁଁ ଜାଣିନି, ଆପଣ ବାଛିଲେ, ଟପିକ୍ ବାଛିଲେ, ଆଉ ତେଣୁ ଶୁଣିବାକୁ ପଡ଼ିବ। ମୁଁ ଆଉ ତାକୁ ଆପଣ କିଛି କରିନଥିଲି। ମୁଁ ଭାବୁଥିଲି ଟିକେ ଆଉ ଟିକେ ଲାଇଟଲି ନେଇଯିବା ପାଇଁ, କିନ୍ତୁ ଯାହା ହଉ ଶୁଣିଛେ, ଯୋଉଠି ତ ହେଲେ ଶୁଣିବା, ଆଉ କ'ଣ ଅଛି? ଠିକ୍ ଠାକ୍ ଅଛନ୍ତି ତ?
ମଝିରେ ମଝିରେ ଟିକେ ଲାଇଟ୍ ହବ, ଟାଇଟ୍ ହବ।
ମୋତେ କହିଲେ ଆପଣ ଶୁଣିବା ପାଇଁ, ମୁଁ ଆଉ କ'ଣ କରିବି? ମୁଁ ତ ଲାଇଟ୍ କରି କରି ନେଉଥିଲି।
ଚାଲୁ।
କେଉଁଟା କରିବି? ଏଇ ଟାଇପ୍ର ଯିବେ ତ?
ହଁ, ଚାଲୁ।
ହଉ, ଠିକ୍ ଅଛି। ସେଠୁ ତାପରେ କ'ଣ ହେଲା? କାହିଁକି ମଣିଷ ତାକୁ ଫୋପାଡ଼ି ଦେଉଛି? ହେଲା, କିଏ ଗୋଟେ ପକେଇଦେଲା 5000 ବର୍ଷ ପୂର୍ବେ, କିଏ ଗୋଟେ ଗ୍ରହଣ କରିବାକୁ ଆଜି ଚାହିଁଲାନି, କାଲି ଫୋପାଡ଼ି ଦେଲା। କିନ୍ତୁ ଅନ୍ତତଃ ମୁଁ ତ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ଛାଡ଼ି ଦିଅନ୍ତୁ। ଲଙ୍କାରେ ସବୁ ଗୁଡ଼ାକ ଅସୁର କେହି ଗ୍ରହଣ କରିପାରିଲାନି, ଜଣେ ତ ଗ୍ରହଣ କରିବା ପାଇଁ ଥିଲା, ବିଭୀଷଣ ଥିଲା। ଏତେ ଗୁଡ଼ା ମାଙ୍କଡ଼ ଭିତରେ ଥିଲା, ସେ କ'ଣ କଲା? ବଳି ଭଳିଆ ଶକ୍ତି ନଥିଲା ଗୋଟା, ସୁଗ୍ରୀବ ତ ପୁଣି ଗ୍ରହଣ କଲା ନା? ହଁ, ଗ୍ରହଣ କଲା। ତାହେଲେ ଠିକ୍ ଅଛି। କେହି କ'ଣ ଜଣେଇ ନଥିଲେ ତାକୁ ଗ୍ରହଣ କରିବା ପାଇଁ? ନା ଥିଲେ, ଗ୍ରହଣ କଲେ ନାହିଁ କାହିଁକି? ନା ଥିଲେ ଯେ ସେ ପ୍ରୋବ୍ଲେମ୍, କାଦୁଅକୁ ପଶିବା ପାଇଁ ଆଉ କେହି ରାଜି ନୁହନ୍ତି। କାହିଁକି? Hard is to persuade earth nature's change. ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ନା କ'ଣ? ଶନୈ ଶନୈ, ଜମା ସେ ନୁହଁ। ପ୍ରକୃତି ଜମା ବଦଳିବ ନାହିଁ। 12 ବର୍ଷ କୁକୁର ଲାଙ୍ଗୁଡ଼କୁ ବାଉଁଶ ନଳୀ ଭିତରେ ଯଦି ପୁରେଇ ଦେବେ, ତାହେଲେ କ'ଣ ହେବ? ଯୋଉ ବଙ୍କାକୁ ସେଇ ବଙ୍କା, କିଛି ବଦଳିବ ନାହିଁ। ବୁଝିଲେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାକୁ କ'ଣ ହେଉଛି? Hard is to persuade earth nature's change. ପ୍ରକୃତି ନୈବ ମୁଚ୍ୟତେ ଯେଉଁ କହିଲେ, ତାକୁ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, ତାଙ୍କ ଇଂରାଜୀରେ ଲେଖୁଛନ୍ତି, hard is to persuade earth nature's change. ବଦଳେଇ ହେବ ନାହିଁ। କାହିଁକି? କ'ଣ ପାଇଁ ବଦଳିବ ନାହିଁ? କୁକୁର ସିନା ଗୋଟା ଇତର ପାଣି ତାର ବଦଳି ପାରୁନି, ମଣିଷ କାହିଁକି ତମର ବଦଳୁନି? ଅସୁବିଧା କ'ଣ ହେଉଛି? ତାକୁ ବୁଝାଉଛନ୍ତି। He fears the pure divine intolerance. ଆପଣଙ୍କ ଭିତରେ ପରିବର୍ତ୍ତନ ହେବା ପାଇଁ ଅଛି, ସ୍ୱର ଅଛି, ଇଚ୍ଛା ଅଛି, କିନ୍ତୁ ବଦଳୁନାହାନ୍ତି, କିନ୍ତୁ ବଦଳୁନାହାନ୍ତି। କାହିଁକି? He fears the pure divine intolerance. ଭଗବାନ ଆସିବେ, ସେ ଆଲୋକ ଆସିବ, ସତ୍ୟ ଆସିବ, ଜ୍ୟୋତି ଆସିବ, ମୋରି ଭିତରେ ପଶିବ, ଜାଳିଦେବ, ପୋଡ଼ିଦେବ, ଭାଙ୍ଗିଦେବ, ନଷ୍ଟ କରିଦେବ, ମୋତେ ସଜାଡ଼ିଦେବ। ପାରିବିନି, ପାରିବିନି, ମୁଁ ଯେମିତି ଅଛି ସେମିତି ଅଛି। Mortality bears ill the divine presence. Mortality bears ill, ସମ୍ଭାଳି ପାରିବନି। ଡିଭାଇନ୍ ଟଲେରେନ୍ସ, ଭଗବାନ ଆସିକରି ପହଞ୍ଚିବେ, ଆ ଭିତରେ କାମ କରିବେ, ସମ୍ଭାଳି ପାରିବନି। ମୁଁ ଯେମିତି ଅଛି ସେମିତି ଅଛି, କାହିଁକି ବେକାର କାଦୁଅକୁ ପଶିବି, ଗୋଡ଼ ଧୋଇବି? ତେଣୁ କ'ଣ କରୁଛି? ଫେରେଇ ଦଉଛି। ରଖିବା ଦରକାର ନାହିଁ ତୁମେ। ରିଜେକ୍ଟ, ସଂଘର୍ଷ କରୁଛି। କ'ଣ ଦଉଛି? ୱିଥ୍ ଅଲମୋଷ୍ଟ ହେଲ୍ କହୁଛନ୍ତି, ଅଲମୋଷ୍ଟ ହେଟ୍, ଘୃଣା କରୁଛି। ରିପେଲ୍ସ ଦ ଡିଭାଇନ୍ ଲାଇଟ୍। ହେ, ନେଇକରି ଯା, କାହିଁ ବୋର୍ କରୁଛୁ ମୋତେ? ବୁଝିପାରୁଛନ୍ତି ତ? ଅଲମୋଷ୍ଟ ୱିଥ୍ ହେଟ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାର ଅର୍ଥ ବୁଝୁଛନ୍ତି ତ? ଅଲମୋଷ୍ଟ ୱିଥ୍ ହେଟ୍, ଘୃଣାର ସହିତ, ହେ ଫେରିଯା, ରିପେଲ୍ସ ଦ ଡିଭାଇନ୍ ଲାଇଟ୍। ତଥାପି ଭଗବାନ ଛାଡ଼ିକରି ଯାଉନାହାନ୍ତି, ରହୁନାହାନ୍ତି। ଫେରି ଆଗକୁ ଚାଲିଯିବା, ନହେଲେ ଏ 10 ଲାଇନ୍ ସରୁ ସରୁ ଆପଣଙ୍କର 2 ଘଣ୍ଟା ସରିଯାଇଥିବ। ଆଉ ଟିକେ ଆଗକୁ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ଏମିତି ଅବସ୍ଥା ଅଛି, ଭଗବାନ ଆପଣଙ୍କୁ ଛାଡ଼ିକରି ଯାଉନାହାନ୍ତି, ରଖିଛନ୍ତି। ମା ଆସିଛନ୍ତି ସେଇପାଇଁ। କ'ଣ କରିବା ପାଇଁ ଆସିଛନ୍ତି? ଆସିକରି ପହଞ୍ଚୁଛନ୍ତି। A mighty stranger in the human field. ଡାକିଦେଲେ, ସେ ପଳେଇ ଆସିଲେ, କିନ୍ତୁ ଘର ବନ୍ଦ, ଗେଟ୍ ତାଲା, ଗେଟ୍ ତାଲା, ପଶିବେ କେମିତି? ବୁଝିପାରୁଛନ୍ତି ତ? ତେଣୁ କ'ଣ କରିବ? ଆସିକରି ପହଞ୍ଚିଲା ବେଳକୁ a mighty stranger in the human field. ସେଇଥିପାଇଁ କହିଲେ, will you help? ସେ କହୁନାହାନ୍ତି ଯେ ତୁମେ ଆସିକରି କ'ଣ କର, ଲଢ଼େଇ କରିବ, ଆସ ମୋ ସୈନ୍ୟବାହିନୀରେ ଜଏନ୍ କର ବୋଲିକରି କହୁନାହାନ୍ତି। ହଁଟା ତ କୁହ, ଆଟଲିଷ୍ଟ ତୁମେ ହଁଟା କୁହ, ତାପରେ ଯାହା ହେବ ହେବ ଦେଖିବା। ହଁଟା କହିବା ପାଇଁ ମଧ୍ୟ ଆମେ ରାଜି ନୁହଁ। Mighty stranger in the human field. ବୁଲୁଛନ୍ତି, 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 କେହି ତାଙ୍କୁ ଡାକୁନାହାନ୍ତି, ତଥାପି ସେ ଛାଡ଼ିକରି ଯାଉନାହାନ୍ତି। ଆସୁଛନ୍ତି, କିଛି ବାଟ ଯାଉଛନ୍ତି, ତାପରେ ପଚାରୁଛନ୍ତି ସମସ୍ୟା କ'ଣ, କ'ଣ ପାଇଁ ଆସିଲେ? ନା ଦେଖିଲେ ତିନିଟା ଜିନିଷ ଆସି ଦେଖୁଛନ୍ତି।
ପୁରା ଯାହାକୁ ସେ କହିଲେ, ପୃଥିବୀର ସମସ୍ୟା ହେଉଛି କ'ଣ? How shall thy mighty spirit brook repose while death is still unconquered on earth? ପୃଥିବୀ ଉପରେ ମୃତ୍ୟୁ ପ୍ରଥମ ପ୍ରୋବ୍ଲେମ୍ ହେଉଛି ମୃତ୍ୟୁ। ଜଣେ ଜନ୍ମ ହେଉଛି, ସେ ମରିବ। ସେ ଜଣେ ଲୋକଟା ଧରି ନେଇଛି ଯେହେତୁ ମରିବେ ଆଉ, ତେଣୁ କ'ଣ କରିବାର ଅଛି? ଆରାମରେ ଖାଇ ପିଇ ଦେବି, ଏନ୍ଜୟ କରିଦେବି, ତାହେଲେ ମରିଯିବି, ଆଉ କ'ଣ ଅଛି? ଗୋଟେ ଲୋକ ଯଦି ପଚାରିବେ, କହିଲେ, ଆରେ ତୁ ତ କାହିଁକି ଏମିତି କରୁଛୁ? ନା, 80 ବର୍ଷରେ ମରିଥାନ୍ତି, 48 ବର୍ଷରେ ମରିବି, ତେଣୁ ମୁଁ ଆରାମରେ ଖାଇ ପିଇକି କାହିଁ ନ ମରିବି, ଇଏକୁ ଅନେଇ ଅନେଇକିରି କାହିଁକି ମରିବି? ତେଣୁ ସେ ଧରି ନେଇଛି ମରିବ, ଆଉ ତାର ଅଲ୍ଟରନେଟିଭ୍ କିଛି ନାହିଁ। ଗୋଟେ ସହରରେ ଗୋଟେ ଲୋକ ଯଦି ହଜିଯିବ, ଆପଣ ପୋଲିସରେ ଏଫଆଇଆର୍ ଦେବେ, ନହେଲେ କାହାକୁ କହିକିରି ଗୋଟେ କିଏ ଧରିବ, କିଏ ନହେଲେ ଓକିଲ ଯାଇକିରି ଖୋଜିବେ, ଯାହା କରିବେ କରିବେ। କିନ୍ତୁ ଡେଲିବରେଟଲି ଗୋଟେ ଲୋକ ଯଦି ନିଜକୁ ହଜେଇ ଦେବ, ତାକୁ ଆପଣ କ'ଣ କରିପାରିବେ? ବୁଝିପାରୁଛନ୍ତି? ମୃତ୍ୟୁଟା ଆସିଲେ ତାହାର କିଛି ଉପଶମ ବ୍ୟବସ୍ଥା କରିବେ, କେମିତି ସେଥିରୁ ବଞ୍ଚିବା ଉପାୟ କରିବେ। ଆଉ ଯିଏ ସ୍ଥିର କରିଛି ଯାଇକିରି କୁମ୍ଭୀର ପାଟିରେ ହାତ ପୁରଉଛି, ନିଆଁ ଭିତରେ ଯାଇକିରି ପଶୁଛି, ଛୁରୀଟା ଆଣିକି ନିଜ ବେକକୁ କାଟୁଛି, ତାକୁ ଆପଣ କ'ଣ କରିପାରିବେ? You have nothing to do. ତେଣୁ ୟାରି ଭିତରେ କ'ଣ କରୁଛନ୍ତି? ଯେତେବେଳେ ମା ଆସିକିରି ପହଞ୍ଚୁଛନ୍ତି, ସେତେବେଳେ ତାଙ୍କ ଆଗରେ ସମସ୍ୟା ହେଉଛି କ'ଣ? Death is still unconquered on earth and time a field of suffering and pain. ଏ ଯେଉଁ କାଳରେ ଯାହାକୁ ଦେଖୁଛନ୍ତି ସେ କଷ୍ଟ ପାଉଛି, ରୋଗ ପାଉଛି, ବୃଦ୍ଧ ହେଉଛି। ଅନାଦି ଅନନ୍ତ କାଳରୁ ଚାଲିଛି, ଆଜି ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଚାଲିଥିବ। କିସା ଗୌତମୀ ଯେମିତି କହିଲା, ପୁଅଟା ମରିଯାଉଛି, ଛୁଆ ପୁଅଟା, ତାକୁ ଆଣି ବୁଦ୍ଧଙ୍କ ଆଗରେ ଶୁଆଇଦେଲା। କହିଲା, ପ୍ରଭୁ, ମୁଁ ଶୁଣିଛି ଆପଣ କୁଆଡ଼େ ଭଗବାନ। ବୁଦ୍ଧଦେବ ଅନେଇଲେ, କ'ଣ? କାରଣ ମୋ କାମ ତ ନ ପଡ଼ିଲେ କେହି ଆସନ୍ତିନି ଭଗବାନ ମନ୍ଦିରକୁ, କିଏ କୋଉଠି ଆସେ ଦେଖିଛନ୍ତି? କ'ଣ କହିବାକୁ ଚାହୁଁଛୁ? ନା, ମୋ ପୁଅକୁ ବଞ୍ଚେଇ ଦିଅ। ନା, ହଁ, ବଞ୍ଚେଇ ଦେବି, କିନ୍ତୁ ମୁଁ ବଞ୍ଚେଇ ଦେବି ମାନେ ତୋତେ ବି ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ନା, ହଁ, କରିବି, କ'ଣ କୁହ? କହିଲେ, ଏଇ କାମ କରିବୁ, ଯିବୁ ଏ ପୃଥିବୀ ସାରା ବୁଲିବୁ, ତୋର ଯୁଆଡ଼େ ଯିବୁ ଯା, ମୋର କିଛି କହିବାର ନାହିଁ। ଯାହା ଘରେ କେବେ କେହି ମରିନଥିବେ, ତାରି ଘରୁ ମୁଠାଏ ସୋରିଷ ନେଇକି ଯଦି ଆସି ମୋତେ ଦେଇଦେବୁ, ମୁଁ ତୋ ପୁଅଟାକୁ ବଞ୍ଚେଇ ଦେବି। ବୁଝିପାରିଲେ ନା ନାହିଁ? ଚାଲିଗଲା। ଗଲା, ଏଇ ଗୋଟା କଥା, ଏତେ ଲୋକ ଅଛନ୍ତି, ସୋରିଷ ପୁଣି ପ୍ରବଳ ଜାଗା ଚାଷ ହେଉଛି, ମୁଠାଏ ସୋରିଷ ନେଇକି ଆସିବି ବୋଲି ଚାଲିଗଲା। ବୁଦ୍ଧଦେବ ଅପେକ୍ଷା କରି ବସିଛନ୍ତି, ମୃତ ପୁଅ ଶୋଇଛି। ଗଲା, ବୁଲି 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 ବୁଲିକି ଆସିକିରି ପହଞ୍ଚିଲା। ବୁଦ୍ଧଦେବ ପଚାରିଲେ, କ'ଣ ହେଲା? ସିଂହ ଭଳିଆ ଚାଲିଗଲା, କାରଣ ପିଲାଟାକୁ ବଞ୍ଚେଇବ। ଆସିକିରି ପହଞ୍ଚିଲା ବେଳକୁ କହୁଛି, ମୁଁ ପାଇଲି ନାହିଁ। କାହିଁକି? ଯେତେ ଯହିଁ ଗଲି ଅଶ୍ରୁର ଲୀଳା, ମୃତ୍ୟୁର ଅଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ, ପ୍ରସ୍ତର କଲା ପ୍ରାସ। ପାଇଲି ନାହିଁ, ଯୁଆଡ଼କୁ ଗଲି ମୃତ୍ୟୁର ଲୀଳା, ମୋ ହୃଦୟଟା ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଗଲା, ମୁଁ ପାଇଲି ନାହିଁ। ଦେଖିଲି ସଦ୍ୟ ବିଧବା ତରୁଣୀ, ବର୍ଷେ ହୋଇନି ବିଭା, ଉତ୍ସବ ବାଜା ନିବିନି, ତତ୍ସଙ୍ଗେ ବାଡ଼ିରେ ରାବଇ ଶିବା। ବର୍ଷେ ହେଲା ବାହା ହେଇଛି ଝିଅଟା, ପାଦରୁ ଅଳତା, ଉତ୍ସବ ବାଜା ଏ ଯେଉଁ ମାନେ ଶବ୍ଦ ମଧ୍ୟ ଲିଭି ନାହିଁ, ପାଦରୁ ଅଳତା ମଧ୍ୟ ଯାଇନି, ବାଡ଼ିରେ ଶିଆଳ ଆସିକିରି ଭୁକୁଛି। କାହିଁ ଶିଆଳ ଆସିକିରି ଭୋ ହେଉଛି? ମରିଗଲାଣି ସ୍ୱାମୀ, ତେଣୁ ମୋର ଆଉ ଦରକାର ନାହିଁ, ପିଲା ତ ଗଲା ଗଲା, ମୋତେ ରକ୍ଷା କରନ୍ତୁ। ପିଲା ତ ଯିବାକୁ ମୁଁ ତାକୁ ବଞ୍ଚେଇ ପାରିବି ନାହିଁ, ଅନ୍ତତଃ ମୋତେ କୁହନ୍ତୁ ମୁଁ କେମିତି କ'ଣ ଉଦ୍ଧାର ପାଇବି। ବୁଦ୍ଧಂ ଶରଣಂ ଗଚ୍ଛାମି। ତେଣୁ ମା କହିକିରି ଆସିଲେ, ଏ ପୃଥିବୀ ଏଇଭଳିଆ, ଏ ପୃଥିବୀ ଏଇଭଳିଆ ପୃଥିବୀ ଭିତରକୁ ମୁଁ ଯାଉଛି। ଆସିକିରି ପହଞ୍ଚିଲେ, କାହାକୁ ଗ୍ରହଣ କରିନେଲେ? ସତ୍ୟବାନ। ସତ୍ୟବାନ କିଏ ସେ? ନା ସବୁଥିରେ ମାନେ ସବୁଥିରେ ଦକ୍ଷ। ଯେମିତି 1200 ବଢ଼େଇ ଯେମିତି ତିଆରି କରିଥିଲେ, ଦଧିନଉତି ବସେଇ ପାରୁନଥିଲେ, ଇଏ ସବୁଥିରେ ଦକ୍ଷ। ଅପ୍ସରା ଗାଧୋଇବାର ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ବନ ଜଙ୍ଗଲରେ ଭୋଗ ଦେବତାମାନେ ଆସି ଖେଳିବାର ଦୃଶ୍ୟ ଦେଖୁଛନ୍ତି, ଦେବତାମାନଙ୍କର ଯେଉଁ ଅଛି ତର୍ପଣ ଦେଖୁଛନ୍ତି, ସୂର୍ଯ୍ୟଙ୍କର ସ୍ନାନ ଚାଲିଛି, ସୂର୍ଯ୍ୟଙ୍କ ପାଇଁ ଯେଉଁ ପୂଜା ଚାଲିଛି ତାକୁ ମଧ୍ୟ ଦେଖୁଛନ୍ତି, ସବୁ ଯାକ ଦେଖୁଛନ୍ତି, କିନ୍ତୁ ଶେଷଟା ମୁଣ୍ଡିଟା କେମିତି ମାରିବ ତାକୁ ଜଣା ନାହିଁ। ତାଙ୍କୁ ଆସିକରି ଧରିଛନ୍ତି, ଗ୍ରହଣ କରୁଛନ୍ତି, କହୁଛନ୍ତି, ମା, I lived in the ray but faced not the sun. Lived in the ray, ray ମାନେ ସକାଳର ରୋଶନୀ, ରଶ୍ମି ଆସିକରି ମୋତେ ଛୁଉଁଥିଲା, ମୁଁ ତା ଦେହରେ କ'ଣ କରୁଥିଲି? ଥରି ଉଠୁଥିଲି, କମ୍ପି ଉଠୁଥିଲି, but faced not the sun. ସୂର୍ଯ୍ୟ କେଉଁ ପଟରେ ଅଛନ୍ତି ମୁଁ ଦେଖିପାରୁନଥିଲି। ବୁଝିପାରୁଛନ୍ତି ତ? ତେଣୁ ମୋତେ ଲାଗୁଛି, ସେ କହୁଛନ୍ତି, ମୋତେ ଲାଗୁଛି ହେ ମା, ତୁମେ ଆସିଥିଲ, the earth will change, ସବୁ ବଦଳିଯିବ ମା। ସେଠୁ ମା ତାକୁ କହୁଛନ୍ତି, ତୁ ହିଁ ହେଉଛି ସେଇ ଯାହାକୁ ତୁମେ ଖୋଜି ଖୋଜିକିରି ଏପର୍ଯ୍ୟନ୍ତ ଆସିଥିଲି। ବୁଝିପାରୁଛନ୍ତି ତ? ଏହି ତୁ ହେଉଛୁ ସେଇ ଯାହାକୁ ମୁଁ ଖୋଜି ଖୋଜିକିରି ଆସିକିରି ପହଞ୍ଚିଥିଲି। ତାକୁ ଗ୍ରହଣ କରିନେଲେ ସିନା, ବିବାହ କରିଦେଲେ, ଚାଲିଗଲେ। ଇଏ ବିବାହ ମାନେ ଆମ ଏ ଯେଉଁ ବିବାହ କରିଦେଲେ, this is divine marriage, wedding ବୋଲିକି ଲେଖୁଛନ୍ତି। ତାକୁ ତାଙ୍କ ବିବାହକୁ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ଦୁଇଟା ଲାଇନ୍ ଲେଖିଛନ୍ତି, ବଡ଼ ଚମତ୍କାର ଲାଇନ୍ ଲେଖୁଛନ୍ତି, ଶୁଣିବା କଥା। କ'ଣ ହେଉଛନ୍ତି?
The wedding of the eternal Lord and spouse took place again on earth with in human time. ଏଇ ହେଉଛି ବିବାହର ସଂଜ୍ଞା, ଏଇ ହେଉଛି ଦିବ୍ୟ ବିବାହ, ଏଇ ହେଉଛନ୍ତି ୱେଡ଼ିଂ, କ'ଣ ଶାଶ୍ୱତ ବିବାହ ବା ଦିବ୍ୟ ବିବାହ ବୋଲି କୁହନ୍ତି। ଦ ୱେଡ଼ିଂ ଅଫ୍, ୱେଡ଼ିଂ ମାନେ ହେଉଛନ୍ତି ତ ବିବାହ, କାହାର? Eternal Lord and spouse, Lord and spouse, ଶାଶ୍ୱତ ପ୍ରେମିକ ଏବଂ ଶାଶ୍ୱତ ପ୍ରେମିକା, ଶାଶ୍ୱତ ବର ଏବଂ ଶାଶ୍ୱତ ବଧୂଙ୍କର ବିବାହ took place again on earth, ଆଉ ଥରେ, ଏମିତି ଅନେକ ଥର ହେଇଛି, ଆଜି ଆଉ ଥରେ ହେଲା, ଇନ୍ ହ୍ୟୁମାନ୍ ଫର୍ମ, ମଣିଷର ରୂପରେ ଦୁଇ ଜଣଙ୍କର ବିବାହ ହେଉଛି। ବୁଝିଲେ ତ? ତାପରେ ସେ ତ ଜାଣିଲେ, ବିବାହ କରିଦେଇକି ଚାଲିଗଲେ, ଦେଖି ଦେଖାଉଛନ୍ତି ଫ୍ୟୁଚର ହୋମ୍ ଦେଖେଇ ଦେଇଗଲେ। ତାପରେ ଯାଇକରି ଘରେ ଭିତରେ ଯାଇକରି ପହଞ୍ଚିଗଲା ବେଳକୁ, ଯେଉଁଠି ଯାଇକରି ପହଞ୍ଚିଲେ, କେଉଁଠି ନିଜର ରାଜ୍ୟରେ ଯେତେବେଳେ ଯାଇକରି ପହଞ୍ଚିଗଲେ, ସେଠି ଯାଇକରି ପହଞ୍ଚିଲା ବେଳକୁ ନାରଦ ଆସିକରି ପହଞ୍ଚିଛନ୍ତି। ନାରଦ ଦେଖିଦେଲେ, ଆମର ତ ବିବାହ ହେଉଛୁ ଗୋଲ୍ଡ ଦେଇ ଦେଇକରି ଆସିକରି ବିବାହ ହେବା କଥା ନା ନାଇଁ? ଗୋଲ୍ଡ ବିବାହ କରିଦେଲେ, ଧୋଇ ଦେଇ ସାରିଲା ବେଳକୁ ଯେଉଁ କଳାକୁ ସେଇ କଳା। ସ୍ୱାମୀ କହିବ, ମୁଁ ଏଇଟାକୁ ବାହା ହେଲି, ଏତେ ସୁନ୍ଦର ଦେଖିକିରି ବସିଥିଲି, ଅନ୍ଧାରିଆ ରାତିରେ ଗଲି, ଝିଅଟା ଚିକ୍ ଚିକ୍ କରୁଥିଲା, ତାକୁ ଦେଖିକିରି ବିବାହ କରୁଥିଲେ। ଦେଖିଲା ବେଳକୁ ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦହରା, ସରିଗଲା। ସେଇଠୁ ଡାଇଭର୍ସ ଆରମ୍ଭ ହେଲା, ବିବାଦ ମାନେ ବିବାଦ ପର୍ବ ସେଇଠୁ ଆରମ୍ଭ ହେଇଗଲା। ବୁଝିପାରୁଛନ୍ତି ତ? ଇଏ ସେମିତି ଆସିକିରି ପହଞ୍ଚିବ ତ, ଏତେ ବଢ଼ିଆ ଭାଷଣ ଦେଉଥିଲା, ଏତେ ବଡ଼ ଜ୍ଞାନୀ, ଆସିକି ଦେଖିଲା ବେଳକୁ କ'ଣ ନା ଏକୁ ବସିକିରି ବହି ଧରି ପଢ଼ୁଛି, ଏଟା ମୂଳରୁ ମୂର୍ଖଟାକୁ ମୁଁ ବାହା ହେଇଛି। ସେଇଠୁ ଆରମ୍ଭ ହେଇଗଲା। କିନ୍ତୁ ଇଏ ବାହାଘର ସେଇଆ ନୁହଁ। Took place again on earth with in human form. Narada ଆସିକରି ପହଞ୍ଚିଛନ୍ତି। ଏହି ସମୟରେ କ'ଣ କରୁଛନ୍ତି ନା ନବବଧୂ ପ୍ରବେଶ କରି ଯାଉଛନ୍ତି। ସେତେବେଳେ ଆଉ ଗୋଲ୍ଡ ନଥିଲା ଆପଣଙ୍କର। ଆପଣଙ୍କ ଗୋଲ୍ଡ ଆମେ ଡେଲି ନେଉଛୁ, ଟିଭିରେ ଯେତେବେଳେ ଯାଉଛୁ ସେତେବେଳକୁ ଦିନକୁ 30 ଥର ଲେଖା ମୁହଁ ହେଉଛି, ତେଣୁ ଆମେ ଜାଣୁଛୁ ମାଗଣା ମାଗଣା ହେଇଯାଉଛି ଆମର। ଆପଣ ଯାଉଛନ୍ତି ସଜେଇ ହେବା ପାଇଁ ଯାଉଛନ୍ତି, ଆମେ ତେଣୁ ସବୁ ମାଗଣା ମାଗଣା ହେଇଯାଉଛୁ। ବୁଝିପାରୁଛନ୍ତି ତ? ସେଠୁ ସେ କ'ଣ କଲେ? ତାକୁ ଦେଖିଦେଲେ, କହୁଛନ୍ତି, କିଏ ଏହି ଅଗ୍ନି ସମ୍ଭବା ନବବଧୂ? ନାରଦ ପଚାରୁଛନ୍ତି, କିଏ ଏହି ଅଗ୍ନି ସମ୍ଭବା ନବବଧୂ? ଅଗ୍ନି ସମ୍ଭବା, ନିଆଁ ଭଳିଆ ଚିକ୍ ଚିକ୍ କରୁଛନ୍ତି, ଏଇ ହେଉଛନ୍ତି ମା। ସେଇଥିପାଇଁ କହୁଛି, ମା ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚାହୁଁଛନ୍ତି ନା? ହଁ, ପଢ଼ନ୍ତୁ। ପଢ଼ିଲେ ତ, ଥରେ ପଢ଼ିଲେ ମନ ହବ କଥା ମୁଁ କହିପାରୁନି। ଆପଣଙ୍କ ଚେତନା କେତେ ବାଟ ଖୋଲିଛି ତାରି ଉପରେ ସବୁ ନିର୍ଭର କରୁଛି। ତେଣୁ କ'ଣ କହୁଛନ୍ତି? କିଏ ଏହି ଅଗ୍ନି ସମ୍ଭବା ନବବଧୂ? କ'ଣ ଦୁଃଖର ଯନ୍ତ୍ରଣାରୁ କେହି ଧାର ଧାରିନ? ପାର୍ଥିବ ଯନ୍ତ୍ରଣାରୁ କେବେ କ'ଣ ଉଦ୍ଧାର ନେଇନ? ସେ ପର୍ଯ୍ୟନ୍ତ ଗୋଟେ ବଧୂ ସତ୍ୟବାନକୁ ଗ୍ରହଣ କରି ଜଙ୍ଗଲରୁ ଆସି ରାଜପ୍ରାସାଦରେ ପହଞ୍ଚିଲା ବେଳକୁ ତାକୁ ଜଣେ ଦେଖୁଛି, ସେ ପର୍ଯ୍ୟନ୍ତ ତାର କ'ଣ କରୁଛି? ଚିକ୍ ଚିକ୍ କରୁଛି। ନା गजरे की हार, ना मोतियों के हार, ना कोई किया श्रृंगार, तू कितनी सुंदर हो। ଏସବୁ କାହାଣୀରେ, ଗପରେ, ଗୀତରେ ଭଲ ଲାଗେ। ତାପରେ ସେଠୁ ତାକୁ ବୁଝାଉଛନ୍ତି କିଏ ସେ? ରାଜା ଅଶ୍ୱପତି ବୁଝାଉଛନ୍ତି, ଇଏ ହେଉଛନ୍ତି ମୋର ସେଇ କନ୍ୟା, ଯିଏକି ତାଙ୍କର କାଉଣ୍ଟର ପାର୍ଟକୁ ଖୋଜିବା ପାଇଁ ଯାଇଥିଲେ। And Red Ashoka see her coming. Red Ashoka ଯେଉଁ ସମୟରେ ଯାଇଥିଲେ ସେଇଥିବେଳେ ଦେଖା ହେଇଥିଲା, ସେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କୁ ଫେରି ଆସିବା ପାଇଁ। ତାପରେ କହୁଛନ୍ତି, କାହାକୁ ଗ୍ରହଣ କଲୁ? କାହିଁକିନା ଏତେ ଖୁସି, ନୂଆ ନୂଆ ଝିଅଟାଏ ବାହା ହେଇଥିବ, କେତେ ଖୁସି ହେଇଥିବ, ବୁଝିପାରୁଛନ୍ତି ତ? ଆଜିକାଲି ସେ ଖୁସି ନାହିଁ ମ, ଏନି ମୋମେଣ୍ଟରେ ସେ ଫେରିବ, କିଛି ଅସୁବିଧା ନାହିଁ, ପ୍ରସ୍ତୁତ ହେଇକି ରହିଥିବ। ମ୍ୟାରେଜ୍ ରେଜିଷ୍ଟର, ଓକିଲ ତ ବସୁଛନ୍ତି ଆଉ ମ୍ୟାରେଜ୍ ରେଜିଷ୍ଟ୍ରେସନ ଯେତିକି ହେଉଛି, ଡ୍ରାଏ ୱାଶ୍ କରିବା ପାଇଁ ତାର ଡବଲ। ଲୋକ ଭାଇ, ରେଜିଷ୍ଟ୍ରେସନ ଏତିକି ଅଛି, ଦୁଇ ଗୁଣ କେମିତି ଅଧିକା ପକେଇଲେ? ନା, ଏଇ ହେଉଛି ପ୍ରେମ। ବୁଝିପାରୁଛନ୍ତି ତ? ଏଇ ହେଉଛି ପ୍ରେମ, ଏଇ ହେଉଛି ବିବାହ। ଯାହା ହଉ, ସେଟାକୁ କ'ଣ କହିଲେ ନା କାହାକୁ ବାଛିକିରି ଆସିକିରି ପହଞ୍ଚିଛୁ? ଝିଅଟା ଯେତେବେଳେ ବାହା ହେଇକିରି ବାଛିକିରି ଆସୁଥିବ ତ କେତେ ଗର୍ବର ସହିତ କହୁଥିବ। ଇଏ ସେଠୁ କହୁଥିବେ କ'ଣ? Father and king, I have chosen, this is done. କେତେ କ'ଣ ଭାଷା! ଇଏ ହେଉଛି ସାବିତ୍ରୀ। କାହିଁକି ଗୋଟେ ଲୋକ ମା ଶ୍ରୀ ଅରବିନ୍ଦ କହିଲେ, ସାବିତ୍ରୀ ପଢ଼ିଲା ମାନେ ମୋ ଯୋଗ କରୁଛ। କାହିଁକି କହିଲେ? To read Savitri is to do my yoga. କାହିଁକି କହିଲେ? କିଛି ନାହିଁ ତା ଭିତରେ କହୁଛନ୍ତି ଫାଦର ଆଣ୍ଡ କିଙ୍ଗ। ବୁଝିପାରିଲେ ନା? The one for whom I sought I found in the distant wilderness. ଏଇ ହେଉଛି ସାବିତ୍ରୀ। ପଢ଼ିବେ, ଦେଖିବେ କମ୍ପି ଉଠିବ। ଆପଣ କମ୍ପି ଉଠିବେ, ଥରି ଉଠିବେ, ଏ ଦୁନିଆ କମ୍ପି ଉଠିବ। ଏଇ ହେଉଛି ଜାଣିବେ ମୁଁ ଯୋଗ କଲି, ହଉନି ଆଉ ମୁଁ କ'ଣ କରିବି? ଆରେ ହଉନି କ'ଣ ବି, ସମସ୍ତଙ୍କର ହେଉଛି, ତୋର ହଉନି। କମ୍ପି ଉଠିବ, ଥରି ଉଠିବ, ମେଦିନୀ ଥରି ଉଠିବ। The one for whom I was sought I found in the distant wilderness.
ଯାହାଙ୍କ ପାଇଁ ମୁଁ I sought, I was sought, ମାନେ ମୁଁ ଯାହାକୁ ଖୋଜୁଥିଲି, ଯାହା ସହିତ ଅନୁବନ୍ଧିତ, ମୁଁ ତାଙ୍କୁ କେଉଁଠି ପାଉଛି? ଇନ୍ the distant ୱାଇଲ୍ଡରନେସ୍। ସେ କିଏ? ସେ ସତ୍ୟବାନ। କିଏ ସେ? ସେ ସନ୍ ଅଫ୍ ଦ୍ୟୁମସେନ। ବୁଝିଲେ ତ? ଦ୍ୟୁମସେନ କ'ଣ? ବ୍ଲାଇଣ୍ଡ, ଆଉଟକାଷ୍ଟ, ଏକ୍ଜଲ୍ଟ କ'ଣ ହଉଛି, exiled, outcast, once a mighty king. ଏଇ ଯେଉଁ ସତ୍ୟବାନ, ସେ କିଏ? ସେ ନାଇଁ କିଏ? ଦ୍ୟୁମସେନ କିଏ ସେ? ଦ୍ୟୁମସେନ ହେଉଛନ୍ତି କିଏ ସେ? ବ୍ଲାଇଣ୍ଡ, ଅନ୍ଧ, ଏକ୍ଜାଇଲ୍ଡ, ଦେଶାନ୍ତର, ବାସଚ୍ୟୁତ ହେଇଯାଇଛନ୍ତି, ରାଜ୍ୟଚ୍ୟୁତ ହେଇଯାଇଛନ୍ତି, ଏକ୍ଜାଇଲ୍ଡ, ଆଉଟକାଷ୍ଟ, ଫୋପାଡ଼ି ଦିଆଯାଇଛି। ୱାନ୍ସ ଏ ମାଇଟି କିଙ୍ଗ। ତାଙ୍କରି ପୁଅକୁ ମୁଁ କ'ଣ କରିଛି? ସେଇ ସମୟରେ, ଗୋଟାଏ ସମୟରେ ସିଏ ଥିଲେ, ବହୁତ ଶକ୍ତିଶାଳୀ ଥିଲେ। Son of that king Satyavan. ଆପଣ କ'ଣ କହିଥାନ୍ତେ? ମୁଁ ଏ ହରିଆକୁ, ହରିବାବୁଙ୍କୁ ବାହା ହେଇଯାଇଛି, ସେ ଗୋଟେ IAS officer ଅଛି, ମୁଁ ତ ବାହା ହେଇକି, ନହେଲେ ସଫ୍ଟୱେୟାର ଇଞ୍ଜିନିୟର ଅଛି, ମୁଁ ତାକୁ ବାହା ହେଇକିରି ପଳେଇ ଆସିଲି। ଆପଣ ଯେମିତି ସିଧାସଳଖ ଝିଅଟା ଆସିକିରି କହିଦେବ। କିନ୍ତୁ ସେତେବେଳେ ସାବିତ୍ରୀର ଭାଷା ହେଉଛି ଏଇଆ, ସନ୍ ଅଫ୍ that king. କେମିତି ପଢ଼ିବି? Son of that king Satyavan, I have chosen, this is done. ଆଉ କିଛି କରାଯାଇପାରିବନି। I have chosen, this is done. ଏ କଥା ଶୁଣି ସାରିଲା ପରେ ରାଜା ଅଶ୍ୱପତି ଉପରକୁ ଚାହୁଁଛନ୍ତି। ସତ୍ୟବାନ ବୋଲି ଗୋଟେ ଲେଖା ହେଇଯାଇଛି ଶବ୍ଦଟା। ତା ଉପରେ ଗୋଟେ ଭସା ବାଦଲ ଧୀରେ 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 ଚେସ୍ କରୁଛି। ତେଣୁ କ'ଣ ଭସା ବାଦଲଟା ଖେଳେଇ ହେଇ ପଡ଼ୁଛି। ତାପରେ ଗୋଟେ ଜ୍ୱଳନ୍ତ ପ୍ରଜ୍ୱଳନ୍ତ ଆଲୋକ ଶିଖା ସେ ଯେଉଁ ଅନ୍ଧାରକୁ, ଭସା ବାଦଲକୁ ଠେଲିକରି ନେଇଯାଇଛି, ଯେମିତି ପବନ ଆପଣଙ୍କର ମେଘଖଣ୍ଡକୁ, ବାଦଲକୁ ଯେମିତି ଭସେଇ ନେଇଯାଏ। ସେଠୁ ଅଶ୍ୱପତି ବୁଝିପାରିଲେ। କ'ଣ ବୁଝିଲେ? କିଛି ଗୋଟା ପ୍ରୋବ୍ଲେମ୍ ହେବ, ତାପରେ ସବୁ ଜାଗା ଠିକ୍। କିଛିଟା ଇନିସିଆଲି ପ୍ରୋବ୍ଲେମ୍ ହେବ, ଭସା ବଦଲ, ତାପରେ ଠିକ୍ ହେଇଯିବ। Well hast thou done and I approve thy choice. ବୁଝିପାରିଲେ ନା? Well hast thou done, ଭଲ କରିଛୁ, and I approve thy choice. ବୁଝିଲେ ନା? ଇଏ ତ ମୁଁ ସାବିତ୍ରୀର ଗପ କହିବା ଆରମ୍ଭ କରୁଛି, କିନ୍ତୁ ପ୍ରକୃତରେ ଯେଉଁଠୁ ଆରମ୍ଭ କରିଥିଲେ କ'ଣ, ସତ୍ୟବାନ ମାନେ ଅଶ୍ୱପତିଙ୍କ ଯୋଗ ଯେଉଁଟା କହୁଥିଲେ, ସେ ତ ଆହୁରି ସାଂଘାତିକ। ମୁଁ ଦେଖେ ଆଉ ଟିକେ ଯାଇ କେଉଁ ପଟରୁ ନେବି ମୁଁ ଜାଣିପାରୁନି। ଦୁଇଟା ଯାକ ମିଶାଇଲା ବେଳକୁ ମୋତେ ସମୟ ବି ହେଉନାହିଁ, ମୁଁ କ'ଣ କରିବି? ତେଣୁ କ'ଣ କରିବା? ସେପଟକୁ ଟିକେ ଦେଖିବା ନା ଏପଟକୁ ଦେଖିବା ନା ଯେମିତି ଚାଲିଛି ସେମିତି ଚାଲିବ? ସମୟ ବି ହେଇଯାଉଛି ଆପଣଙ୍କର, 6ଟା 20 ପାଖାପାଖି ହେଲାଣି। କେମିତି କ'ଣ ଯିବେ କୁହନ୍ତୁ, ନହେଲେ କହିବେ ଆପଣ କିଛି କହିଲେ ନା ଚାଲିଗଲେ ଉଠିକିରି। ଠିକ୍ଠାକ୍ ଅଛି ତ? ହଁ, ଏଇଭଳିଆ ଚାଲିବ ତ? ସେଠୁ ତାପରେ ସେଠୁ କ'ଣ କରୁଛନ୍ତି ଇଏ? ସେଠୁ ତାକୁ ପଚାରୁଛନ୍ତି, ଠିକ୍ ଅଛି, ପୁଅ ତ ଗ୍ରହଣ, ଝିଅ ତ ଗ୍ରହଣ କରିକିରି ଆସିକିରି ପହଞ୍ଚିଛି, ଆମକୁ କୁହନ୍ତୁ ଏ କ'ଣ ତାର ଭବିଷ୍ୟତ? ବାଇ your native right, ଭବିଷ୍ୟତକୁ ଦେଖିବାର ଶକ୍ତି, ନାଟିଭ୍ ରାଇଟ୍, ତୁମର ଏ ରାଇଟ୍ଟା ଅଛି, ତୁମେ ଭବିଷ୍ୟତକୁ ଦେଖିପାରିବ, ଦେଖିକିରି କୁହ ଏହାର ଭାଗ୍ୟରେ କ'ଣ ଅଛି। ସେ କହୁଛନ୍ତି ସବୁ ଯାକ ଠିକ୍ ଅଛି। ବର୍ଣ୍ଣନା କରୁଛନ୍ତି ସତ୍ୟବାନଙ୍କର ଯେଉଁ ଚମତ୍କାର ବର୍ଣ୍ଣନା, ଆପଣ କଳ୍ପନା କରିପାରିବେନି କେମିତି କ'ଣ। ସେଇଠୁ ଆପଣ କଳ୍ପନା କରିବେ ଯେ ସତ୍ୟବାନ କେଉଁଠି, ମୁଁ କେଉଁଠି। କିଛି ଦୁଃଖ କରିବାରେ ନାହିଁ, କିନ୍ତୁ ନିଜକୁ ତିଆରି କରିବାକୁ ପଡ଼ିବ। ନିଜକୁ ତ ତିଆରି କରିବାକୁ ପଡ଼ିବ। ପ୍ରକୃତରେ ମୁଁ କହିବି, ମୁଁ ଯଦି ଭାବିବି ମୁଁ ହେଉଛି ସ୍ୱର୍ଗର ଇନ୍ଦ୍ର, କିଏ ମୋତେ କ'ଣ ବାଧା ଦେବା ପାଇଁ ଯାଇ ଅଛି? କିନ୍ତୁ ସେତିକିବେଳେ ଦେଖିବୁ ଯେ ମୁଁ ଇନ୍ଦ୍ର ସହିତ କମ୍ପେୟାର କରୁଛି, ମାନେ ଇନ୍ଦ୍ରର କ୍ୟାଲିବର କ'ଣ, ମୋର କ୍ୟାଲିବର କ'ଣ। ମୁଁ ହୁଏତ ଇନ୍ଦ୍ର ନ ହେଇପାରେ, ଅନ୍ତତଃ ଦୁଇ ତିନି ପାଦ ତ ଆଗକୁ ଚାଲିଯିବି। ଆର ଜନ୍ମରେ ଆଉ ଦୁଇ ଚାରି ପାଦ ଖଣ୍ଡେ ଆଗକୁ ଯିବି ନା ନାହିଁ? Is it right? ହେବା ବି ନାହିଁ? If you want to be big, dream big. ତେଣୁ କ'ଣ କରୁଛନ୍ତି ନା କହୁଛନ୍ତି, ଏଇ ଯେଉଁ ଗ୍ରହଣ କରିବାକୁ ଆସିଛନ୍ତି, ଚମତ୍କାର ବର୍ଣ୍ଣନା କରୁଛନ୍ତି। ସେ ବର୍ଣ୍ଣନା ଗୁଡ଼ା ଯେତେବେଳେ ଶୁଣିପାରି ଦେଖିଦେବେ, ପଢ଼ିଦେବେ, ତାପରେ ଭାବିବେ ଯେ ସତ୍ୟବାନକୁ କାହିଁକି ମା ଗ୍ରହଣ କଲେ, ମୋତେ କାହିଁକି ମା ଛୁଉଁନାହାନ୍ତି, ସେଇଠୁ ଭାବି ନେବେ ଯଦି ପ୍ରକୃତରେ ଆପଣ ସାଧନା କରୁଥିବେ। ଆଉ ଯଦି ସିମ୍ପଲି ପାଠଚକ୍ରଟେ ଖୋଲିଛୁ, ସମସ୍ତେ ଗୋଟା ଖୋଲିଛନ୍ତି, ଗୋଟା ଖୁସି, ଯଦି ସେମିତି ଯଦି ମୁଁ ତା କିଛି I don't want to comment. ଯଦି ପ୍ରକୃତରେ ଆପଣ ସୁପରମ୍ୟାନ୍ ହେବା ପାଇଁ ଯିବେ, ଏସବୁ ଜିନିଷକୁ ସାଇଟ୍, ଠିକ୍ ଅଛି, ପାଠଚକ୍ର ଅଛି, ସ୍କୁଲ ଅଛି, ମୋର କର୍ତ୍ତବ୍ୟ ହିସାବରେ ଯାଉଛି, ଫ୍ୟାମିଲି ଅଛି, କିନ୍ତୁ ରାସ୍ତା ଦେଖିକିରି ଆପଣଙ୍କୁ ଯିବାକୁ ପଡ଼ିବ। ନହେଲେ ଦିନ ମାନେ ରାତି ସାରା ବାପ ପୁଅ ଅନିଦ୍ରା, ପାଣି ପଶୁଛି, ମାଛ ପଶୁଛି, ବାହାରି ଯାଉଛି ମୁଗୁରା ବାଟେ, କିନ୍ତୁ ପଛପଟ ଖୋଲା। ଗୋଟାଏ ଜନ୍ମ ସରିଗଲା ପରେ ତାପରେ କ'ଣ କହିବେ? ଗଲେ କିଛି ହେଲା ନାହିଁ, ଚାଲିଗଲି। ଏମିତିକା ମାନେ ନିଜକୁ ନିଜେ ଅନ୍ତତଃ ଅପବାଦ ଦିଅନ୍ତୁ ନାହିଁ। ତେଣୁ କ'ଣ କହିଲେ? ସବୁ ଯାକ ଠିକ୍ ଅଛି, କିନ୍ତୁ ଗୋଟିଏ problem. 12 swift wings months are given to him and her. This day returning Satyavan must die. 12ଟା ମାସ କେମିତିକା ନା ସୁଇଫ୍ଟ ୱିଙ୍ଗସ୍, ପର ଅଛି, ଖୁବ୍ ଦ୍ରୁତ ଦ୍ରୁତ, ଖାଲି ପର ଯେ ଖାଇ ପିଇକି ଶୋଇବା ପାଇଁ ନୁହେଁ, ଦ୍ରୁତ ଗତିରେ ସେ ଉଡ଼ିକିରି ପଳେଇଯିବ।
This day returning, ସେଇ ଯେଉଁ 12 ମାସଟା ଯେତେବେଳେ ପରେ ଆସିବ, ସତ୍ୟବାନ ମଷ୍ଟ ଡାଏ। ୟାକୁ ଶୁଣି ସାରିଲା ପରେ କେଉଁ ମାଆଟା କହିବ ନା ଝିଅ ତୁ ଯା ବାହା ହ ତାକୁ? ଆମେ ବି କରୁଛୁ, କାହିଁକି କହିଲେ କଣ୍ଟ୍ରାକ୍ଚୁଆଲ ମାନେ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଦେଉଛୁ। ହଁ, ବର୍ଷ ପରେ ସେଥିରେ ମଲା କେତେ ବଞ୍ଚିଲା କେତେ ମୋର ସେଥିରେ କ'ଣ ବୁଝିବାର ଅଛି। କିନ୍ତୁ ୟାକୁ ଦେଖି ସାରିଲା ପରେ ଗୋଟେ ମା କେବେ କହିବ ନା ତାକୁ ଯାଇକିରି ବିବାହ କର ବୋଲିକିରି? କହିବନି। କହିଲା ତୁ ଗୋଟେ କାମ କର, your heart has heard a misleading call. ହାର୍ଟଟା କେତେ ଗୋଟା କହିବି, ଗୋଟେ ଗୋଟେ ୱାର୍ଡ଼ ଆମକୁ ତ ଘଣ୍ଟାଏ ଘଣ୍ଟାଏ ଲାଗୁଛି, ତମ ଗୋଟେ ଲାଇନ୍ ଘଣ୍ଟାଏ ଲାଗୁଛି, ବୁଝିଲେ? ମୁଁ ତ ତାକୁ ତ ମାନେ ଅବିଶ୍ୱାସ ହେଉଥିବ, ମୋ ପାଖରେ 1000 ଖଣ୍ଡ ଗପ ମାନେ ଥିବ, ଗୋଟେ ଗୋଟେ ଲାଇନ୍ ମଧ୍ୟ 1000 ଖଣ୍ଡ ଥିବ ୟାରି ଭିତରେ। ଯଦି ଆପଣ କହିବେ ମୁଁ ତାକୁ ଦେଇଦେବି, ଆପଣ ବସି ଶୁଣିବେ। ଗୋଟିଏ ଲାଇନ୍ ହାର୍ଡ଼ଲି 2 ଲାଇନ୍ ବି ଆମେ ସାରିପାରୁନୁ, କାହିଁକିନା ସେମାନେ ସେ ଚେତନାକୁ ଆସିଲେଣି, କିଛିଟା ପୃଥିବୀ ଚେତନା କିଛିଟା ବଦଳିଲାଣି। ତେଣୁ ଏଠି କ'ଣ କହୁଛନ୍ତି? Thy heart has listened to a misleading call. ଯେଉଁ କଲ୍ଟା ଆସିଛି ସତ୍ୟ, କିନ୍ତୁ ରାସ୍ତାରେ ଲିଡ୍ କରିବା ପାଇଁ ନୁହେଁ, ମିସଲିଡ୍ କରିବା ପାଇଁ। ରଥ ଚଢ଼, ଆଉ ଥରେ ଯା, ଆଉ ଗୋଟେ ବରକୁ ଆଣିକି ଯୋଗାଡ଼ କରିଦେଇ ଚାଲିଯା। ସ୍ୱାଭାବିକ ହ୍ୟୁମାନ ମଦର ଯେତେ ତପସ୍ୟା କଲେ ସାଧିକା ହେଲେ କ'ଣ ନା ମା ଗୋଟାଏ ବର୍ଷ ପରେ ଝିଅ ମାନେ ଯାହାକୁ ବରଣ କରି ସେ ମରିବ, ତାକୁ କିଏ ମାନେ ରାଜି ହେବ କି? ଘର ଗୋଟା ଚଢ଼ ମାନେ ରଥ ଚଢ଼, ଯାଇକରି ଆଉ ଗୋଟାକୁ ଗ୍ରହଣ କରିବେ। ସେତିକିବେଳେ ସାବିତ୍ରୀ ଯାହା କହୁଛନ୍ତି ଇତିହାସର ସ୍ୱର୍ଣ୍ଣ ପୃଷ୍ଠା ମୁଣ୍ଡନ କରିଛି। କ'ଣ କହିଲେ ଜାଣିଛନ୍ତି ନା? Once my heart chooses not again. ସେଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ, ଯଦି ମା ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚାହୁଁଛନ୍ତି ସାବିତ୍ରୀ ପଢ଼ନ୍ତୁ, ଆଉ କେଉଁଠି ନାହିଁ, ଆଉ କେଉଁଠି ନାହିଁ। ପ୍ରତିଦିନ ଆମେ କେଉଁଠି ନା କେଉଁଠି ପଢ଼ୁଛୁ, ଅନ୍ୟ କିଛି ଜାଣିପାରିବେନି। ନହେଲେ ଏ ଜିନିଷ ଆପଣଙ୍କର ଏତେ ଯେଉଁ ମା ଶ୍ରୀ ଅରବିନ୍ଦଙ୍କର କିଏ ଏଇ ମା ଭଗବାନ ଶ୍ରୀ ଅରବିନ୍ଦ ଏସବୁ ଲେଖା ହେଇଛି। ମା କହୁଛନ୍ତି, once my heart chooses not again. The word I have spoken can never be erased. It is written in the record book of God. କେବେ କଳ୍ପନା କରିଛନ୍ତି? କେବେ ଭାବିଛନ୍ତି ଏଇଭଳିଆ ଶବ୍ଦର ତାର ଅର୍ଥ କ'ଣ? ୱାନ୍ସ ମାଇ ହାର୍ଟ ଚୁଜ୍, ମନ ନୁହଁ। ସୁନ୍ଦରିଆ ଦେଖାଗଲା, ବାହା ହେଇ ପଡ଼ିଲି। ଘରେ ଆସିକିରି ପହଞ୍ଚିଲା ବେଳକୁ ଯେତେବେଳେ ଗୋଲ୍ଡ ଖତମ ତ ଗୋଲ୍ଡ ଖତମ, ବୁଝିଲେ ନା? ଚାନ୍ଦି ହେବା ପାଇଁ ବି ଅଯୋଗ୍ୟ, ତାକୁ ମୁଁ ବାହା ହେବି କାହିଁକି? ଦିଏ ଛାଡ଼, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଏ। କିନ୍ତୁ ମା କହୁଛନ୍ତି, once my heart chooses not again. ଥରେ ଯାହାକୁ ବାଛି ନେଇଛି ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ନଥାଏ। The word I have spoken can never be erased. ଯାହା ଥରେ କହିଦେଇଛି ତାକୁ ଇରେଜର ମାରିକିରି ଲିଭେଇ ପାରିବେ ନାହିଁ। କାହିଁକି? It is written in the record book of God. ଭଗବାନଙ୍କର ସେଇ ଯେଉଁ ରେକର୍ଡ ବୁକ୍ ସେଥିରେ ଲେଖା ହେଇଛି, ସେଠିକି ଯାଇପାରିବନି କି ବଦଳାଇ ପାରିବ ନାହିଁ। ତାପରେ ମା କ'ଣ କରିବେ? କହିବେ ନା ତୁ ଯା, ଏହା କର, ଯାହା କରୁଛୁ ଠିକ୍ କରୁଛୁ। ସେ ତାଙ୍କର ଯୁକ୍ତି କରୁଛନ୍ତି। କ'ଣ ଯୁକ୍ତି କରୁଛନ୍ତି? ଆରେ ତୁ ଏ ଯେଉଁ ସତ୍ୟବାନ ତୋତେ ସୁନ୍ଦର ଦେଖାଯାଉଛନ୍ତି, କିଛି ସମୟ ପୂର୍ବରୁ ସେ ସତ୍ୟବାନକୁ ତୁ ଚିହ୍ନିଥିଲୁ। ସୌନ୍ଦର୍ଯ୍ୟ ପଞ୍ଚଭୂତରେ ମିଶିଯିବ ବର୍ଷ ପରେ, ସେ ସୌନ୍ଦର୍ଯ୍ୟ ଆଉ ନଥିବ। କାହାକୁ ନେଇ ସଂସାର କରିବୁ? ପ୍ରେମ, ଯେଉଁ ପ୍ରେମ କଥା କହୁଛୁ, human love, think not like a gods. ମଣିଷ ପ୍ରେମ ପ୍ରତି ମୁହୂର୍ତ୍ତରେ ଧୋକା ଦେବ, ତାକୁ ନେଇକି ଯାଉଛୁ। ଅପରିଣତ ପୃଥିବୀ, ଯେଉଁ ପୃଥିବୀ ଉପରେ ଠିଆ ହେଇଛୁ, ଯାହାର ପୂର୍ଣ୍ଣତା ନାହିଁ, ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଯିବ, ଏକୁଟିଆ ଠିଆ ହେବା ପାଇଁ ମଧ୍ୟ ଜାଗା ମିଳିବନି। ତେଣୁ ତୁ ଯା, ଯାଇକିରି ପହଞ୍ଚ। ଯିବି ନାହିଁ। କାହିଁକି? I know who I am and who he is I loved. This what Savitri. ୟାକୁ ତ ବୁଝୁଛନ୍ତି, କିନ୍ତୁ ଯେତେବେଳେ ୱାର୍ଲଡ ଷ୍ଟେୟାର ପଢ଼ିବେ, ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୋଗ ଯେତେବେଳେ ପଢ଼ିବେ, ସେତେବେଳେ ଆପଣ ତ ଥରି ଉଠିବେ, କମ୍ପି ଉଠିବେ। ଯେଉଁ ବର୍ଣ୍ଣନା ହେଇଛି, ତାର ଯେଉଁ ବର୍ଣ୍ଣନା ଶୈଳୀ ଯେତେବେଳେ ଦେଖିବା ଆରମ୍ଭ କରିବେ, ଗୋଟା ଗୋଟା ଲାଇନ୍ ଯେତେବେଳେ ତାକୁ ପଢ଼ିବା ଆରମ୍ଭ କରିବେ, ଇଏ ତ ଗପ ଭଳିଆ ଲାଗୁଛି, ଆପଣ ବସିକି ଶୁଣୁଛନ୍ତି। World's Stair, kingdom godheads of the little mind, kingdom godheads of the greater mind, fall into the କ'ଣ ହେଉଛି, କ'ଣ ହେଉଛି, fall into the pit, ଯେତେବେଳେ ତଳକୁ ଖସି ଆସୁଛନ୍ତି, sons and darkness of the sons and of the darkness, ତା ଭିତରକୁ ଯେତେବେଳେ ପଶିଯିବେ, ଯେତେବେଳେ ଫଲ୍ ହେଉଛି, ଅରିଜିନାଲ ଗୋଟେ ଲେବୁଲରେ ଯାଉଥିବେ, ଥଟକି ଦେଖିବେ ତଳକୁ ଖସି ଆସୁଛନ୍ତି, ସବକନସିଏଣ୍ଟ ଇନକନସିଏଣ୍ଟ ଭିତରକୁ ଖସି ଆସୁଛନ୍ତି। ଯେଉଁ ନାମ ଜପ ଯେତେବେଳେ ପଢ଼ନ୍ତି, ହିଅର ମାନେ କ'ଣ ହେଉଛି, a prayer upon his lips and a great name. ଯେତେବେଳେ ରୂପାନ୍ତର ଯୁଗରେ ନାମ ଜପ ପଢ଼ୁଥିବେ, here upon the traveller on his upward way, for daring hell's kingdom, କ'ଣ ହେଉଛି, release the upward way, ବୁଝିଲେ? Pass or plunge soul slowly through that perilous verge.
A prayer upon his lips and a great name, ମାଙ୍କ ନାଁ ଧରିକି ଯେଉଁ ସବକନସିୟଣ୍ଟରୁ ଖସିକିରି ପଳାଉଛନ୍ତି। ଫଲ୍ ଇଣ୍ଟୁ ଦ ଡାର୍କନେସ୍, ଯେତେବେଳେ ତଳକୁ ଯେତେବେଳେ ହଠାତ୍ ଖସି ଯାଉଛନ୍ତି, ସନ୍ସ ଅଫ୍ ଡାର୍କନେସ୍, ଏସବୁ ଯେତେବେଳେ ପଢ଼ିବେ, ତାପରେ ସେଠୁ ଦେଖିବେ ଗ୍ରେଟର ନଲେଜ, ଧୀରେ ଧୀରେ ଯାଉଥିବେ। ଟ୍ରିପଲ୍ ସୋଲ୍ ଫୋର୍ସେସ୍, ଇଏ ହେଉଛି ଯେତେବେଳେ ଲେଖା ହେଉଛି ଅନ୍ତତଃ 93 ପେଜ୍ରୁ ଆରମ୍ଭ କରି 202 ପର୍ଯ୍ୟନ୍ତ, 302 ପର୍ଯ୍ୟନ୍ତ ତାକୁ ଯେତେବେଳେ ପଢ଼ି ପଢ଼ିକା ଯିବେ, ଥରେ ଗୋଟିଏ ଲାଇନ୍ ତାକୁ ବୁଝିବ ନା। ଅଲମୋଷ୍ଟ ଯେଉଁଠି ଆଲୋଚନା ହୁଏ, ମୋର ଯାହା ଧାରଣା, ସବୁ ଯାକ ଏଇପଟକୁ ଯାଆନ୍ତି। ସେ ଯେଉଁମାନେ ଟିକେ ଟିକେ ପଢ଼ନ୍ତି, କାହିଁକିନା ବହିରେ ଲେଖା ହେଇଥିବ, ଦେଖିଦେଲେ ପଢ଼ିଦେଲେ ଟିକେ ସହଜ ଲାଗିବ, ଗପ ଭଳିଆ ଲାଗିବ, ତେଣୁ ପଢ଼ିଦେବେ। ତାକୁ ଜମା ଛୁଇଁବେ ନାହିଁ, ଜମା ଛୁଇଁବେନି ତାକୁ। ତାପରେ ଆସିବ Book of the Divine Mother, ଯେତେବେଳେ ଆସିକରି ପହଞ୍ଚିବ, ମା ଯାଉଛନ୍ତି, କେମିତି କ'ଣ ଯାଉଛନ୍ତି, Adoration of the Divine Mother ଯାହାକୁ ଆପଣ ପଢ଼ୁଛନ୍ତି। He is the golden blaze, the wonderful fire, the luminous heart of the unknown is she. ଯେଉଁ ଆପଣମାନେ ସବୁ ପଢ଼ୁଛନ୍ତି, Magnet of our difficult ascent, ଯେଉଁ ଆପଣ all nature dumbly calls to her alone to heal with her feet the aching throb of life. 314 ପୃଷ୍ଠା ଯେତେବେଳେ ପଢ଼ୁଥିବେ, ତାକୁ ସବୁ କମ୍ପି ଉଠୁଥିବେ। ତାପରେ ଯେତେବେଳେ ଆଗକୁ ଚାଲିଯିବେ, ଦେଖିବେ new creation, a new creation from the old shall rise. Rise ମାନେ କ'ଣ? ତାରି ଭିତରେ ପଡ଼ିକି ରହିଛି। New creation from the old, ପୁରୁଣାରୁ ନୂଆଟାର ଉଦ୍ଗମ ହେବ। ଏ ନଲେଜ ଇନଆର୍ଟିକୁଲେଟ୍, ଏପର୍ଯ୍ୟନ୍ତ ଭାଷା ପାଇନି ଯେଉଁ ଜ୍ଞାନ, ସାଲ୍ ଫାଇଣ୍ଡ ସ୍ପିଚ୍। ଆଉ କ'ଣ କହୁଛନ୍ତି? Beauty burst into paradise bloom, ଯେଉଁ ସୌନ୍ଦର୍ଯ୍ୟ ବର୍ଷ୍ଟ କରିବ paradise bloom. Pleasure and pain dive into their absolute bliss, ଚରମ ଆନନ୍ଦ ଡାଇଭ୍ କରିବ। ଆମେ ତ ଟିକିଏ ଖୁସି ପାଇକି ହଁ ବଡ଼େ ଭଲ, ବହୁତ ଭଲ ହେଇଛି, ଆମେ ପାଇଗଲୁ ସବୁ। Pleasure and pain dive into their absolute bliss. ତାପରେ କହୁଛନ୍ତି କ'ଣ? Beauty suppressed burst into paradise bloom, ସୌନ୍ଦର୍ଯ୍ୟଟାକୁ ଦାବିକିରି ରଖାଯାଇଛି, ବର୍ଷ୍ଟ କରିବ paradise bloom. The super conscient conscious shall grow on earth, ଅତିଚେତନା ଏ ପୃଥିବୀ ଉପରେ ପ୍ରକାଶିତ ହେବ। ଆଉ କ'ଣ ହେବ? The eternal's wonder shall join the dance of time. ଏଇଠୁ ନୂଆ ସୃଷ୍ଟି ଯେଉଁ କହୁନାହାନ୍ତି, ସୁପ୍ରାମେଣ୍ଟାଲ ୱାର୍ଲଡ ଯେଉଁ ହେଉଛି, ତାର ଚିହ୍ନ ଦେଉଛନ୍ତି, ଏଇଭଳିଆ ସବୁ ହେବ। ସୁପ୍ରାମେଣ୍ଟାଲ ୱାର୍ଲଡ ନୁହଁ, ହଠାତ୍ ଏଟା ଗୋଟେ କ'ଣ ହେଲା, ପାରଳାଖେମୁଣ୍ଡି ତା ଗଜପତି ବି ହେଇଗଲା, ତେଣୁ କୋର୍ଟ ଏଠି ହେଇଗଲା, ଇଏ ହେଇଗଲା, ଫାୟାର ଷ୍ଟେସନ ହେଇଗଲା, ଇଏ ହେଲା, କିଛି ନାହିଁ, ଯାହା ଥିଲା ସେଇଆ ଅଛି, କେବଳ ନୂଆ ବିଲ୍ଡିଂ ଏଇଟା ହେଇଛି। ୟାକୁ ନ୍ୟୁ କ୍ରିଏସନ୍ କହିପାରିବେନି। ସ୍ମାର୍ଟ ସିଟି ଯାହା ଥିଲା ସେଇଆ, ଏତିକି ହେଇଛି କ'ଣ ନା ଗୋଟେ ପ୍ରାଇଭେଟ୍ କମ୍ପାନୀକି ଦେଇଦେଲେ, ବାସନ ବା ଯେଉଁ ଡଷ୍ଟବିନ୍ ସଫା କରିକି ନେଇ ଟିକେ ପକେଇବୁ, ଘର ଟିକେ ସଫା କରିବୁ, ଏତିକି ହେଉଛି, ଆଉ କିଛି ହେଇନି। ସେମିତି ହୁଏ ନା, ଅତିମାନସ ଜଗତ ସେମିତି ହେବ ନାହିଁ, ଏଇଭଳିଆ ତିଆରି ହେବ। ଶ୍ରୀ ଅରବିନ୍ଦ ତାର ବର୍ଣ୍ଣନା କରୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି। ମାକୁ ଯେତେବେଳେ କହୁଛନ୍ତି ଟ୍ରିପଲ୍ ସୋଲ୍ ଫୋର୍ସେସ୍ ଯଦି ଆପଣ ପଢ଼ିଥିବେ, ତାକୁ ଯାଇକରି ପହଞ୍ଚନ୍ତି, କ'ଣ ହେବ? ୱାନ୍ ଡେ କହିଲେ, ଭଗବାନଙ୍କୁ ଆପଣ ଚିହ୍ନିଛନ୍ତି ନା? ହଁ ଚିହ୍ନିଛି। ନା କେଉଁଠି? ନା ମନ୍ଦିରକୁ ଯାଇଛି, ମସଜିଦକୁ ଯାଇଛି, ଚର୍ଚ୍ଚକୁ ଯାଇଛି, ଗିର୍ଜାକୁ ଯାଇଛି, ଦେଖିଛି ନା? ହଁ। କହିଲା ତୁ କେମିତି କ'ଣ ଚିହ୍ନିଲୁ? ମୁଁ ତୋତେ ଚିହ୍ନେଇନି, ତୁ ଚିହ୍ନିଲୁ କେମିତି? ଡିଭାଇନ୍ କହିଲେ କ'ଣ? ମୁଁ ତ ତୋତେ ଚିହ୍ନେଇନି, ତୁ ଚିହ୍ନିଲୁ କେମିତି? ନା କେମିତି କ'ଣ ଚିହ୍ନେଇବି? ନା ମନ ଜାଣେ ପାପ, ମା ଜାଣେ ବାପ, କେହି କହିପାରିବେନି କେଉଁ ମା। ଆପଣ କହିବେ ମୁଁ DNA test କରିବି। ଆରେ ଯାହାକୁ DNA test କରିବୁ ସିଏ ଯାଇକରି ଆମେରିକାରେ, ତୁ ଟେଷ୍ଟ କରିକିରି କାହାକୁ ଟେଷ୍ଟ କରିବୁ? ଆକୁ ତାକୁ ଟେଷ୍ଟ କଲେ କ'ଣ ତାର ପାଇବୁ? ତା ବାପା କିଏ ସେ? କେବଳ ମା ହିଁ କହିପାରିବ ତାର ବାପା କିଏ ସେ। ପାପ କେହି କହିପାରିବେନି, କେବଳ ମନ ଜାଣିଛି। ମନ ଜାଣେ ପାପ, ମା ଜାଣେ ବାପ। ଆରେ ଭଗବାନଙ୍କୁ ଚିହ୍ନିଛୁ ନା ନାହିଁ? ତୁ କେମିତି ଚିହ୍ନିବୁ? ମୁଁ ତ ତୋତେ ଚିହ୍ନେଇନି। ନା ତୁ କେମିତି ଚିହ୍ନେଇବୁ କହ? One day I will return his hand in mine. ଗୋଟାଏ ଦିନ ରିଟର୍ନ କରି ମୁଁ ଯାଉଛି। ରିଟର୍ନ କରିବି ମାନେ କ'ଣ? ଫେରିବି ତ, ଆଉ କ'ଣ ଅଛି? ଭୁବନେଶ୍ୱରରୁ ମୁଁ ଆଜି ଆସିଥିଲି, ପହଞ୍ଚିଛି, ପୁଣି ମୁଁ ରିଟର୍ନ କରିଯିବି। One day I will return, ଫେରିବି, his hand in mine, ତାଙ୍କ ହାତ ଥିବ ମୋରି ହାତ ଭିତରେ। ଖାଲି ଥିବ କ'ଣ? ଦେଖ, ମୋ କ'ଣ ସେଟା ଯେଉଁ ପରା ଜଗତରେ ନଥିଲେ କି? ବୁଝିପାରୁଛନ୍ତି ତ? ଏଠି କ'ଣ ହେଇଛି? And thou shalt see the face of the absolute. ମୁଁ ନେଇକରି ଆସିବି, ତମେ କ'ଣ କରିବ? Shalt see the face of the absolute, ଦେଖିବ। କହିଲା ଦେଖିଲେ କ'ଣ ହବ? ଏଇ ତ ଦେଖୁଛୁ, ଫଟୋ ଦେଖୁଛୁ, କ'ଣ ହବ? Then shall the happy marriage be done. Then shall the happy marriage be done. Then shall the divine family be born. Divine family ମାନେ ଆପଣଙ୍କ ପୁଅ ଆପଣଙ୍କ ଝିଅ କି ଆପଣଙ୍କ ପୁଅ ଆପଣଙ୍କ ଝିଅ କି ବାପା ମା ନୁହେଁ। ଡିଭାଇନ୍ ଫ୍ୟାମିଲି, ଆମେ ଯେଉଁ ଡିଭାଇନ୍ ୟାକୁ କୁହନ୍ତି divine family born. There shall be light and peace in all the worlds. ଆପଣ ତ ଗୋଟିଏ ପୃଥିବୀ ଦେଖିଛନ୍ତି। ଲାଇଟ୍ ଆଣ୍ଡ ପିସ୍, ଲାଇଟ୍ ହେଉଛି କ'ଣ? ଜ୍ୟୋତି। ପିସ୍ ମାନେ ପ୍ରଶାନ୍ତି। ଇନ୍ ଅଲ୍ the world's. ଆଜି ଯେମିତି ଆପଣମାନେ କହୁଥିଲେ ଲୋକେଶ୍ୱରୀ ଥିଲେ, ଆପଣ ବୋଧେ ବସିଥିଲେ ଲାଗୁଥିଲେ ଲୋକେଶ୍ୱରୀ। ଲୋକେଶ୍ୱରୀ ମାନେ କ'ଣ? ଲୋକମାନଙ୍କର ଈଶ୍ୱରୀ। ଆରେ ତୁ ଏ ମଣିଷମାନଙ୍କର ଈଶ୍ୱରୀ ନା ଯେଉଁ ସ୍ୱର୍ଲୋକ, ଭୂଲୋକ, ଧୀର୍ଲୋକ ଯେଉଁ ଅଛି, ପାତାଳ, ଇଏ ସବୁ ଲୋକର ଅଧୀଶ୍ୱରୀ, ଈଶ୍ୱରୀ। ଏଠି ହେଉଛି ସେଇଭଳିଆ light and peace in all the worlds. ସେଇ ଜିନିଷକୁ ଲାଇଟ୍ ପିସ୍ ଆଣିବା ପାଇଁ ମା ଆସିକରି ପହଞ୍ଚିଛନ୍ତି। ଆପଣ କହିବେ କ'ଣ ପାଇଁ ନା ଆଶ୍ରମ ପ୍ରତିଷ୍ଠା କରିବା ପାଇଁ। ତ ପ୍ରତିଦିନ ଆଶ୍ରମ ପ୍ରତିଷ୍ଠା ହେଉଛି, କ'ଣ ପ୍ରୋବ୍ଲେମ୍ ଅଛି? ହେଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେଉଁମାନେ ଯାଉଛନ୍ତି, ଗୋଟେ ଛୋଟିଆ କଥା କହିବା, 5 ମିନିଟ୍ ଖଣ୍ଡେ ଅପେକ୍ଷା କରନ୍ତୁ, ରୁହନ୍ତୁ, ଟିକେ ରିଲାକ୍ସ ହେଇକି ଯାଆନ୍ତୁ, ନହେଲେ ଗାଳି ଦେବେ, କହିବେ ଆସିକି ଡାକିକିରି ବସି ଆମକୁ ଟ୍ୟୁସନ୍ କରିକି ମୁଣ୍ଡକୁ ଖାଇଦେବେ। ଠିକ୍ ଅଛି, ଆପଣଙ୍କର ଆମର ତ କିଛି ଅସୁବିଧା ନାହିଁ, ଆପଣ ଯାହା ଶୁଣିବେ ତ ଆମେ ତ କହିବାକୁ ଆମେ ରାଜି ଅଛୁ, ଆମର କିଛି ଅସୁବିଧା ନାହିଁ। 5 ମିନିଟ୍ 7 ମିନିଟ୍ ଖଣ୍ଡେ ଲାଗିବ, ଗୋଟେ ଗପ କହିଦେଇ 3ଟା ଲାଇନ୍ କହି ବନ୍ଦ କରିଦେବା, ହେଲା। ଦିନେ ଅଯୋଧ୍ୟାରେ ଡିକ୍ଲାର କରି ଦିଆଗଲା ଯେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଯାଇଛି। ଶକ୍ତିଭେଦ ହେଇନଥିଲା। କିଏ ଆସିକରି କହିଲା? ହନୁମାନ। ଏକଥା ଶୁଣି ସାରିଲା ପରେ ଅଯୋଧ୍ୟାବାସୀ ଖୁସି ହେଇଥିବେ ନା ଦୁଃଖ କରିଥିବେ? ଦୁଃଖ କରିଥିଲେ। ତାଙ୍କୁ ଯିବାକୁ ଭଲ ନଥିଲା, ଗଲେ, ସେସବୁ ଶକ୍ତିଭେଦ, ସମସ୍ତେ କାନ୍ଦିବା ଆରମ୍ଭ କଲେ। ଯେମିତି କାନ୍ଦିବା ଆରମ୍ଭ କଲେ, ସେଠୁ ସମସ୍ତେ କାନ୍ଦୁଛନ୍ତି, ତା ଭିତରେ ଜଣେ ହସୁଛି। ସେ ତାର ଶତ୍ରୁ ହେଇଥିବ ନା ମିତ୍ର ହେଇଥିବ? ଶତ୍ରୁ ହେଇଥିବ। ଆଉ ସେ କିଏ ଜାଣିଛନ୍ତି ନା? ତା ସ୍ତ୍ରୀ ଉର୍ମିଳା। ଲୋକ ମୁଣ୍ଡ ହାତ ଦେଇଦେଲେ। ଆଉ ସ୍ତ୍ରୀଟା, ଆଜିକାଲି ସ୍ତ୍ରୀ ତ ଠିକ୍ ଅଛି, ସେ ଚାଲିଗଲା ମାନେ ମୋ ଲଭର ସାଙ୍ଗରେ ପଳେଇବି, ବୁଝିପାରୁଛନ୍ତି ତ? ବାପା ମା ଜବରଦସ୍ତି କରି ବାହା ହେଇଛନ୍ତି, ମୁଁ ତ ଲଭର ସହିତ ପଳେଇବି ନା, ମୁଁ କାହିଁ ୟା ପାଖରେ ରହିକି ବେକାର ସମୟ ନଷ୍ଟ କରିବି? କିନ୍ତୁ ଉର୍ମିଳା, ବୁଝୁଛନ୍ତି ତ, ସେ ହେଉଛନ୍ତି ମାନେ କ'ଣ ଅବତାରୀ, ଅବତାର, ନିଜେ ଅବତାର। ସେ କହିଲେ କ'ଣ ହସୁଛି? ତା ପାଖକୁ ଗଲେ, କହିଲେ ଆଜ୍ଞା ଆପଣ ହସୁଛନ୍ତି ନା ଆଉ କ'ଣ କାନ୍ଦିଥାନ୍ତି? ମୁଁ କହିଲି ତମେ ସ୍ୱାମୀର ଶକ୍ତିଭେଦ ହେଇଛି ସେପଟରେ ତମେ ଖୁସି ନା? ଆଚ୍ଛା ଠିକ୍ ଅଛି, ମୁଁ ହସୁଛି କାହିଁକି ସେଟା ପ୍ରଶ୍ନ ନୁହେଁ ଯେ ତମେ ଗୋଟେ କାମ କର। କିଏ ଉତ୍ତର ତମକୁ ସେ ଜଣେଇଲା କିଏ ସେ? ନା ହନୁମାନ। ନା ସେ ଭୁଲ କହିନଥିବ, ତାକୁ ଡାକି ଆଣ। ଡାକି ଆଣିଲେ, କ'ଣ ଦେଖିଲ? ନା ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଇଛି। ଫାଇନ୍। ଆଚ୍ଛା ତମେ ଆସିଲା ବେଳକୁ ଲକ୍ଷ୍ମଣ କରୁଥିଲେ କ'ଣ? ନା ରାମଙ୍କ କୋଳ ଉପରେ ମୁଣ୍ଡଟା ରଖିଥିଲେ, ବୁଝିପାରୁଛନ୍ତି ତ? କହିଲା ଫାଇନ୍। ସେତେବେଳେ ରାମଚନ୍ଦ୍ର କ'ଣ କରୁଥିଲେ? ଖେଞ୍ଚିକି ଫୋପାଡ଼ି ଧିଅ ଧକ୍କା ମାରି ଫୋପାଡ଼ି ଦେଉଥିଲେ ନା ଆଉ କ'ଣ କରୁଥିଲେ? ନାଇଁ ନାଇଁ, ତାଙ୍କ କେଶ ପ୍ରକ୍ଷାଳନ କରୁଥିଲେ। କେଶ ପ୍ରକ୍ଷାଳନ ବୁଝୁଛନ୍ତି ତ? ତାଙ୍କ କୋଳ ଉପରେ ତାଙ୍କ ମୁଣ୍ଡ ଅଛି, ତାଙ୍କ କେଶ ପ୍ରକ୍ଷାଳନ କରୁଥିଲେ। କହିଲେ ଏଇଆ ନା ଏଇଆକୁ ଦେଖିଛ? ସିଓର ନୋଟ୍ କିଆ ଯାଏ your honour, ବୁଝିପାରୁଛନ୍ତି ତ? ଏଇଆ ଠିକ୍ ନା? ହଁ। ଆଉ ତାହେଲେ ତ ମୁଁ ହସୁଛି, ତମେ ହସୁନା କାହିଁକି? କହିଲେ ଆମେ ତ କିଛି ବୁଝିପାରୁନୁ, ହସିବାରେ କ'ଣ ଅଛି ତ, ଏଇଆ ଅବସ୍ଥା। କହିଲା ଆରେ ଯାହାର ଶକ୍ତି ଭେଦ ହେଉଛି ସିଏ ହେଉଛି ନିଜେ ହେଉଛନ୍ତି ଶେଷ ନାଗଙ୍କର ଅବତାର। ଯାହାର ମୁଣ୍ଡ କୋଳରେ ମୁଣ୍ଡ ରଖିଛନ୍ତି ସିଏ ହେଉଛନ୍ତି ତ୍ରିପୁରାରୀ। ଇଏ ମୁଣ୍ଡ ରଖିଛନ୍ତି, ସେ କେଶ ପ୍ରକ୍ଷାଳନ କରି ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ସେ ଲୋକର ଶକ୍ତିଭେଦ ହେବ, ସେ ମରିବ ବୋଲିକି ତମେ ଭାବି ପାରୁଛ? ଯା ମୁଁ ବି ହସୁଛି, ତୁମେ ବି ହସ। ବୋଲ ସିୟାରାମ କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ହସ। ସେଠୁ ସରିଗଲା। ଆପଣ କହିବେ ଶେଷ ବେଳକୁ କ'ଣ ଗପ, ଆମକୁ ଆଉ କିଛି ଗପ ମିଳୁନଥିଲା, ଆମକୁ ଏଇ ଗପ କହିବାକୁ କହୁଥିଲେ। ପ୍ରଥମରୁ ଆରମ୍ଭ କରିଥିଲି ମୃତ୍ୟୁ ଉପରେ ବିଜୟ ଲାଭ କରିବେ ବୋଲିକରି କହିନଥିଲି। କହିଲେ ଏଠି ଆମ ଗପ ସହିତ କ'ଣ ସମ୍ପର୍କ? ସେଠି କ'ଣ ହେଇଥିଲା? ଶକ୍ତିଭେଦ ହେଇଛି, ଲକ୍ଷ୍ମଣ ଆସିଛନ୍ତି, ମୁଣ୍ଡକୁ ରାମଚନ୍ଦ୍ରଙ୍କ ପାଦ କୋଳ ଉପରେ ରଖିଛନ୍ତି, ଇଏ ତାଙ୍କୁ ବସିକରି କ'ଣ କରୁଛନ୍ତି? ତାଙ୍କ କେଶ ପ୍ରକ୍ଷାଳନ କରୁଛନ୍ତି। ଏଇ ତ କଥା ନା ନାହିଁ? ସେତେବେଳେ ସାବିତ୍ରୀ ଆଉ ସତ୍ୟବାନଙ୍କର କ'ଣ ହେଇଛି? ସତ୍ୟବାନଙ୍କୁ ଯେତେବେଳେ ମୃତ୍ୟୁ ଦଂଶନ କରିଛି, ଯେତେବେଳେ ଯାଇଛନ୍ତି, ମୁଁ ତ ଆଉ ଏତେ ବାଟ ଯାଇନି, ପୁଣି ଧୀରେ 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 ଯିବା ହେଲା। ସେଠୁ କ'ଣ ହେଇଛି? ଡେଇଁ ଟାଙ୍ଗିଆଟାକୁ ଫୋପାଡ଼ି ଦେଉଛନ୍ତି, ଦୌଡ଼ିକିରି ପଳେଇ ଆସୁଛନ୍ତି। ଆସିକରି କ'ଣ କହୁଛନ୍ତି ଜାଣିଛନ୍ତି ନା? "Savitri, Savitri, O Savitri, lean down my soul and kiss me while I die." ସେଇଠୁ ଜାଣନ୍ତୁ ସାବିତ୍ରୀ ସତ୍ୟବାନଙ୍କ ଭିତରେ ସମ୍ପର୍କ କ'ଣ। Lean down my soul, down ମାନେ କ'ଣ? ଉପରେ ଅଛନ୍ତି। Lean down my soul and kiss me while I die. ମରିବାକୁ ଯାଉଛି ମା, ମୋତେ ଟିକେ ଛୁଇଁ ଦେଲୋ, ତୋ ସ୍ପର୍ଶ ପାଇଲେ। Perhaps because thou touchest, death may pass, death may pass, death may pass. ମୁଁ ମରିବି ନାହିଁ, ମରିବି ନାହିଁ, ମରିବି ନାହିଁ। କହିସାରିଲା ପରେ ଯେଉଁ କମ୍ପାରିଜନଟା ଦେଖିବା, ଆମେ ସେଠି ଯିବା। Awhile let me keep my head upon thy lap. କୋଳରେ କାହା କୋଳରେ କାହା ମୁଣ୍ଡ ଥିଲା କହୁନାହାନ୍ତି। ଏମିତି ସିରିୟସ୍ ହେଇକି ବସୁଛନ୍ତି କ'ଣ? ମାନେ ସବୁ ପୁଣ୍ୟ ମୁଁ ନେଇଯିବି, ଆପଣଙ୍କ ପାଖରେ ପାପ ଛାଡ଼ି ଦେଇଯିବି ନା କ'ଣ? ହସୁନାହାନ୍ତି। କାହା ମୁଣ୍ଡ କାହା ପାଖରେ ଥିଲା ସେଠି? ଲକ୍ଷ୍ମଣଙ୍କ ମୁଣ୍ଡ ରାମଙ୍କ ଉପରେ ଥିଲା ତ, ରାମଙ୍କ କୋଳରେ ଥିଲା ନା? ଏଠି କହୁଛନ୍ତି ସତ୍ୟବାନ ସାବିତ୍ରୀକୁ କହୁଛନ୍ତି, ମା ମୋର ଆତ୍ମା, awhile let me keep my head upon thy lap. ତୋ କୋଳରେ ମୋତେ ଟିକେ ମୁଣ୍ଡ ରଖିବାକୁ ଦେ। ଖାଲି ମୁଣ୍ଡ ରଖିବି ନାହିଁ, and guard me from evil fate with thy hand. ସେଠି କ'ଣ କରୁଥିଲେ? କେଶ ପ୍ରକ୍ଷାଳନ କରୁଥିଲେ ନା? ଗାର୍ଡ ମି ଫ୍ରମ୍ କାହାଠାରୁ? ସେଠି ଯେମିତି ମୃତ୍ୟୁ ଆସିଥିଲା, କ'ଣ ଶକ୍ତିଭେଦ ହେଇଥିଲା, ଏଠି ମୃତ୍ୟୁ ଆସିକରି ଛୁଇଁ ଦେଲାଣି, ଚୋଟ ମାରି ସାରିଲାଣି, ଦଂଶନ କଲାଣି। ଫ୍ରମ୍ ଏଭିଲ୍ ଫେଟ୍, ମୃତ୍ୟୁ କବଳରୁ, ୱିଥ୍ the hands. କାହିଁକି?
ଯେମିତି ସଖୀ ବର୍ତ୍ତମାନ ଉର୍ମିଳା ଯେମିତି ହସିବା ଆରମ୍ଭ କରୁଥିଲେ, ସେମିତି ସତ୍ୟବାନ କହୁଛନ୍ତି, "Perhaps because thou touchest." Perhaps ଦୁଇଟା ଲଗାଉଛନ୍ତି, ପରହାପ୍ସ ଆଉ because. କାହିଁକି କହେ, ଆପଣ ପଢ଼ନ୍ତୁ। ଦୁନିଆରେ କିଏ ପଢ଼ିଲା ନ ପଢ଼ିଲା ମୋର କିଛି ଫରକ ପଡ଼ୁନି, ଜଣେ ପଢ଼ନ୍ତୁ। ଗୋଟିଏ ଲୋକ ଯଦି ପଢ଼ିକି ଯଦି ପୂର୍ଣ୍ଣ ହେଇଯିବ, ପୃଥିବୀଟା ବଦଳିଯିବ, ପୃଥିବୀଟା ରକ୍ଷା ପାଇଯିବ। ଆଉ ସିଏ ତ ପଢ଼ୁଛି, ଇଏ ତ ପଢ଼ୁଛି, ମୁଁ କ'ଣ କରିବି? ମୁଁ ଆଜି ଏଇ ଏତେ ଚାରିଟା କ୍ଲାସ୍ କଲିଣି, ଏବେ ଯାଇକିରି ପଢ଼ିବି ଆପଣଙ୍କର କ'ଣ ଜାଣିଛନ୍ତି ନା, ମାନେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ। ମୁଁ ବର୍ତ୍ତମାନ ଯାଇକିରି ପଢ଼ିବି କ'ଣ ଜାଣିଛନ୍ତି ନା, ଏ ଯେଉଁ କ'ଣ ପ୍ରାକ୍ଟିକାଲ ଗାଇଡ଼ ଟୁ ଇଣ୍ଟିଗ୍ରାଲ ଯୋଗ। ଦୁନିଆରେ ସେଇଟା ହେଉଛି ଲୋକଙ୍କ ପାଇଁ ସବୁଠାରୁ ବଡ଼। ମୁଁ ଯଦି ମାନେ କ'ଣ କଲେନି, ୱର୍ଷ୍ଟ କେସ୍ କେଉଁଠି ଗୋଟେ ପଡ଼ିଲେ ଯେତେବେଳେ କଡ଼ ବଦଳିବାକୁ ପଡ଼େ ନାହିଁ, ମୁଁ ସେତେବେଳେ ଗୋଟେ ଆଡ଼ୁ ସାଡ଼ୁ ବହି ଖେଳେଇ ପକାଏ। ବର୍ତ୍ତମାନ ଏଇ 7ଟା 15ରୁ 8ଟା 15 ପରେ କହିବି, ମାନେ କ'ଣ ପ୍ରାକ୍ଟିକାଲ ଗାଇଡ଼ ଟୁ ଇଣ୍ଟିଗ୍ରାଲ ଯୋଗ କହିବି, ଯେଉଁଟାକି ଆପଣମାନଙ୍କର ସବୁଠାରୁ ବଡ଼, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବା ସବୁଠାରୁ ଭଲ ଜିନିଷ ଆରମ୍ଭ କରିବି। ପ୍ରାକ୍ଟିକାଲ ଗାଇଡ଼ ଟୁ ଇଣ୍ଟିଗ୍ରାଲ ଯୋଗ। ବର୍ତ୍ତମାନ ତାର କିଛି ଲାଇନ୍, ଫ୍ୟୁ ଲାଇନ୍ସ ଆଲୋଚନା କରିବି। ଇଏ ହେଉଛି କ'ଣ କହିଲେ, ଯେତେବେଳେ ୱର୍ଷ୍ଟ କେସ୍ ଆଉ କିଛି କେଉଁଠି ନଥିବ, ମୁଁ ସେଇଟାକୁ ଧରି ପକେଇବି। ବୁଝିଲେ ତ? ତେଣୁ କ'ଣ କହୁଛନ୍ତି? "Perhaps because thou touchest." Ram ଛୁଇଁକି ଥିଲେ, ଦୋଷ ପ୍ରକ୍ଷାଳନ କରୁଥିଲେ। ହେ ମା, ବୋଧ ହୁଏ କାରଣ ତୋର ଯଦି ମୋତେ ଛୁଇଁ ଦେବୁ, ତୋର ସ୍ପର୍ଶ ପାଇସାରିଲା ପରେ death may pass, death may pass, death may pass. ମୁଁ ମରିବି ନାହିଁ, ମରିବି ନାହିଁ, ମରିବି ନାହିଁ, ମୃତ୍ୟୁ ମୋତେ ଛୁଇଁ ପାରିବ ନାହିଁ। ବୁଝିପାରିଲେ? ଏଇଠୁ ଚିନ୍ତା କରି ଦେଖନ୍ତୁ, ନଚିକେତା ଯେଉଁ ପ୍ରଶ୍ନ ପଚାରିଥିଲା, ମୃତ୍ୟୁର କ'ଣ ବୋଲିକିରି ଜାଣିଥିଲା ସିଏ ଭଲ ନା ମୃତ୍ୟୁକୁ ଜିତିକିରି ଅମରତ୍ୱ ପାଇଁ? ଏ ତ ହଣ୍ଡ୍ରେଡ୍ସ ଅଫ୍ ଲାଇନ୍ସ ଅଛି। ଯୁଆଡ଼େ ଯିବେ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ହଜାର ହଜାର ଲାଇନ୍ ପାଇବେ। ତା ଭିତରେ ତିନୋଟି ଲାଇନ୍ ଭିତରେ ଏଇ କଥା କହୁଛନ୍ତି। କେବଳ ପ୍ରନାଉନ୍ସ କରୁଛି, ବନ୍ଦ କରୁଛି ଆଉ ଥରେ। Awhile let me keep thy head on thy lap and guard me from evil fate with thy hands. Perhaps because thou touchest, death may pass, death may pass, death may pass. କୋଉ ନଚିକେତାକୁ ଏଇଭଳିଆ ପ୍ରଶ୍ନ ଯମ ପଚାରିଥିଲେ? ଶ୍ରୀ ଅରବିନ୍ଦ କହୁଛନ୍ତି, ଏନର୍ଜେଟିକ୍ ଲାଇନ୍, ପଢ଼ିବୁ, ଚାଲିଯିବୁ। ବର୍ତ୍ତମାନ ଯଦି ମୋତେ ଆସିକିରି ପହଞ୍ଚନ୍ତି, ମୁଁ ଜାଣିଛି ମୋତେ କେବେ ମୃତ୍ୟୁ ନେଇପାରିବ ନାହିଁ। ଯଦି ମୋତେ କୁହାଯିବ ଡିପ୍ଟା ଯେ ଶରୀର ଛାଡ଼ିବା ପାଇଁ ମୋ ହାତ ଟେକି ବସିଛି, ମା ଚାଲ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଚେତନାର ଅମରତ୍ୱ। ଆରେ ଏଠୁ ଯିବି, ଆଉ ଗୋଟେ ଜାଗାରେ ଭଲ ଜାଗାରେ ବନ ଯାଉଛି, ବର୍ତ୍ତମାନ କଷ୍ଟ ହେଉଛି। ଏଠୁ ମୁଁ ଯିବି, ଆଉ ଗୋଟେ ଭଲ ଜାଗାରେ ବଞ୍ଚିବି, ଯଦି ଆନନ୍ଦରେ ସୁଖ ସ୍ୱର୍ଗରେ ରହିବି, ମୁଁ ଏଥିପାଇଁ ଦୁଃଖ କରିବି? ଏଇ ହେଉଛି ଅମରତ୍ୱ। ତେଣୁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଅନ୍ତତଃ 2 ଦିନ ଧରି, ଦୀର୍ଘ 2 ଦିନ ଧରି ଆପଣମାନେ ସାବିତ୍ରୀ କିଛି ପଢ଼ିବାର ପ୍ରୟାସ କରିଛନ୍ତି। ଇଏ ହେଉଛି ଏକ ଆଶୀର୍ବାଦ ମାଆଙ୍କର ବ୍ୟତୀତ, ମାଆଙ୍କର ଆଶୀର୍ବାଦ ବ୍ୟତୀତ ଆଉ କିଛି ନୁହେଁ। ଏକ ନୂଆ ଚେତନା ଆସୁଛି। ଅନ୍ତତଃ ସେହି ଚେତନାକୁ ପାଥେୟ କରି ଅତି ମାନବ ରାସ୍ତାରେ ଆମେ ଯିବା ପାଇଁ ପ୍ରୟାସ କରିବା। ଚାଲନ୍ତୁ ଯିବା, ସାଙ୍ଗ ହେଇଯିବା, ହସି ହସି ଯିବା। ବନ୍ଦେ ମାତରମ୍।